ତ ପିଲାମାନେ, ଏବେ ଆମେ ଦେଖିବା 5Bର ଯେଉଁ ଆମେ ସବୁ ଆଉ ଯେଉଁ ଅଧା ଛାଡ଼ି ଦେଇଥିଲେ ନମ୍ବର ଗୁଡ଼ା 13ରୁ 31 ପର୍ଯ୍ୟନ୍ତ। ଓକେ, ତ ଦେଖିବା 13 ନମ୍ବର କ'ଣ ଦେଲା। 13 ନମ୍ବର ଦେଲା, ପ୍ରମାଣ କର ଯେ ଗୋଟେ ବୃତ୍ତର କ୍ଷେତ୍ରଫଳ ଗୋଟେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତା ଗୋଟେ ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ କେତେ? √3/4 a square, ଠିକ୍ ନା? ଏ ମାନେ ବାହୁର ସ୍କୋୟାର, ଏ ମାନେ ବାହୁ, ବୁଝିଗଲା? ତ ସେ ଏମିତି ଦେଲା। ତାପରେ କ'ଣ ଦେଲା ନା ବୃତ୍ତର ବ୍ୟାସାର୍ଦ୍ଧ ଆଉ ତ୍ରିଭୁଜର ବାହୁ। ତ ଆମେ କ'ଣ କରିବା, ମାନେ ଏମିତି ରହିବ ସେଇଟା ବ୍ୟାସାର୍ଦ୍ଧ ବାଇ ବାହୁ, ଆର୍ ବାଇ ଏ। ତ ଆମେ ଆର୍ ସ୍କୋୟାରଟାକୁ ଏଇପଟେ ରଖିବା, ଆଉ ସବୁକୁ ସେପଟକୁ ନେଇଯିବା। ଧର ମନେକର ମୁଁ ଆର୍ ସ୍କୋୟାରକୁ ଏପଟେ ରଖିଲି, ଆଉ ସବୁକୁ ସେପଟକୁ ନେଇଗଲି, ଇଣ୍ଟୁ 1 ବାଇ ପାଇ, ଠିକ୍ ନା ନାହିଁ? ତାପରେ ମୁଁ କ'ଣ କଲି, ଏ ସ୍କୋୟାରଟାକୁ ଏପଟକୁ ନେଇଗଲି, ତ କେତେ ରହିଲା ଆଉ? √3/4 ପାଇ। ତାପରେ ଆର୍ ବାଇ ୱାନ୍ ଏର ହୋଲ୍ ସ୍କୋୟାର ଏଇଟା, ତ √3/4 ପାଇ, ଠିକ୍ ନା ନାହିଁ? ତ ସିମ୍ପଲ୍, ଏବେ ସ୍କୋୟାର ରୁଟ୍ ନେଇଯାଅ, r by a equals to square root of √3/4 pi। ତ ତା ତଳେ ଆଉ ଗୋଟେ ଏକ ଖାଲି ବସେଇଦିଅ, ଏକ ହରିଆ ଯା ନ ହରିଆ ବି ସେ ଏକା ଜିନିଷ। ତ ସେ ଦେଖ, r is to a equals to ସେ ବାହାରିନି ଆମର √3/4 pi is to 1 ହେଇଗଲା। ତାପରେ ଏବେ ଯିବା 14 ନମ୍ବର। ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା, ସବୁବେଳେ ମନେ ରଖ, ଅର୍ଦ୍ଧବୃତ୍ତାକାର କ୍ଷେତ୍ର ପରିସୀମା ମାନେ ଅର୍ଦ୍ଧବୃତ୍ତ ପ୍ଲସ୍ ବ୍ୟାସ, ବୁଝିହେଲା? ଅର୍ଦ୍ଧବୃତ୍ତର ପରିସୀମା କେତେ? ପାଇ ଆର୍, ଆଉ ବ୍ୟାସ କେତେ? 2 ଆର୍, କାରଣ ବ୍ୟାସାର୍ଦ୍ଧର ଦୁଇ ଗୁଣ ସିଏ, ସେଥିପାଇଁ 2 ଆର୍। ଆର୍ ହେଉଛି ବ୍ୟାସାର୍ଦ୍ଧ। ତ ଏଇଟା କେତେ ହେଉଛି, କ'ଣ କହିଲା? ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ହେଉଛି ମାନେ pi r plus 2 r equals to 252 centimeter। ତାହେଲେ ତାର କ୍ଷେତ୍ରଫଳ କେତେ? ଆମେ ଏଠୁ ପାଇଯିବା, ଆର୍ କମନ୍ ନେଇଯାଅ, ପାଇ ପ୍ଲସ୍ ଟୁ, ପାଇ ମାନେ କେତେ? 22 ଭକ୍ତ 7 ବାଇ 2, 252। ତ ଆର୍ ଇକ୍ୱାଲ୍ସ ଟୁ 14 ପ୍ଲସ୍ 22, 7 ଗୁଣ 14 ପ୍ଲସ୍ 22, 36 ବାଇ 7। ଏଟାକୁ ନିଜେ କର, ବୁଝିହେଲା? ତ ଏଇଟା କେତେ ବାହାରିବ? 7, 7 ସତା 49, ବୁଝିଗଲା? ଆର୍ ହେଉଛି 49 ସେଣ୍ଟିମିଟର। ତାପରେ କ'ଣ ଦେଇଛି? ତା ଏହାର କ୍ଷେତ୍ରଫଳ ବାହାର କର, ପାଇ ଆର୍ ସ୍କୋୟାର ବାହାର କରିଦିଅ। ଆର୍ ତମକୁ ଦେଇଛି, ପାଇ ଆର୍ ସ୍କୋୟାର ବାହାର କରିଦିଅ, ବୁଝିଗଲା? ତାପରେ 15 ନମ୍ବର। ତ 15 ନମ୍ବର କ'ଣ କହିଲା? ପୁଣି ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ବ୍ୟାସ ଅପେକ୍ଷା 44 ମିଟର ଅଧିକ। ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା, ତ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା କେତେ? Pi r plus 2 r। Pi r କାହିଁକି? କାରଣ 2 ପାଇ ଆର୍ ହେଉଛି ପୁରା ବୃତ୍ତର ପରିସୀମା, ଅର୍ଦ୍ଧବୃତ୍ତ ମାନେ 2 ପାଇ ଆର୍ ବାଇ 2, ତାମାନେ ପାଇ ଆର୍। କିନ୍ତୁ ପାଇ ଆର୍ ପରେ ଖାଲି ଏତିକି ତ ରହୁନି, ଏତକ ବି ଯାଉଛି, ବ୍ୟାସ ବି ଯାଉଛି, ସେଥିପାଇଁ ହେଉଛି 2 ଆର୍। ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ, ସେଥିପାଇଁ ପାଇ ଆର୍ ପ୍ଲସ୍ 2 ଆର୍। ବୁଝି ହେଉଛି କାହିଁ ପାଇ ଆର୍ ପ୍ଲସ୍ 2 ଆର୍? ତ ପାଇ ଆର୍ ପ୍ଲସ୍ 2 ଆର୍, ସେ କ'ଣ ଥିଲା? ବ୍ୟାସ ଅପେକ୍ଷା 44 ମିଟର ଅଧିକ, ତାମାନେ 2 ଆର୍ ପ୍ଲସ୍ 44। ଏଇଟା ହେଉଛି ଅର୍ଦ୍ଧବୃତ୍ତର ପରିସୀମା। ଏଇଟା ହେଉଛି ସେ କ'ଣ କହିଛି? ବ୍ୟାସଠୁ 44 ମିଟର ଅଧିକ। ଦେଖ, ତାହେଲେ 2 ଆର୍ 2 ଆର୍ କଟିଯିବ, ଦୁଇ ପଟେ ପ୍ଲସ୍ ପ୍ଲସ୍ ଅଛି, ସେଥିପାଇଁ ସାଇନ୍ ଏକା ଅଛି, ଯଦି ସମାନ ସମାନ ଏପଟେ ଥିବ ତାହେଲେ କଟିଯିବ। ତାହେଲେ ପାଇ ଆର୍ ଇକ୍ୱାଲ୍ସ ଟୁ କେତେ? 44, ଠିକ୍ ଅଛି ନା ନାହିଁ? ତ ଏଇଟା 22 ବାଇ 7, ଆର୍ ଇକ୍ୱାଲ୍ସ ଟୁ 44, ଏଇଟା ହେଉଛି 2। ତ ଆର୍ ଇକ୍ୱାଲ୍ସ ଟୁ କେତେ ଆମକୁ ପାଇଲେ? 14। ତ ଆର୍ ଯଦି ଆମକୁ 14 ପାଇଗଲେ, ସେ ତାପରେ କ'ଣ ଦେଇଛି? ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା ଇକ୍ୱାଲ୍ସ ଟୁ ଏତିକି, ତାହେଲେ ଅର୍ଦ୍ଧବୃତ୍ତର କ୍ଷେତ୍ରଫଳ, ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ତ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ପାଇ ଆର୍ ସ୍କୋୟାର ବାଇ 2 ନା ନାହିଁ? ତ ଏବେ ପାଇ ଆର୍, ଆର୍ ତୁମକୁ ଦିଆଯାଇଛି, ପାଇ ଆର୍ ସ୍କୋୟାର ବାଇ 2 ତମେ ବାହାର କର।
କରିପାରିବ। ଆଉ ପାଇଟାକୁ 22 ବିଭକ୍ତ 7 ନେଇକି ବାହାର କରିବ। ବୁଝିଗଲା? 15 ନମ୍ବର ସରିଲା। ଏବେ 16 ନମ୍ବର ଯିବା। 16 ନମ୍ବର କ'ଣ ହେଲା? ଗୋଟେ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର କ୍ଷେତ୍ରଫଳର, ଅର୍ଦ୍ଧବୃତ୍ତାକାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର ବାଇ 2, ଠିକ୍ ନା ନାହିଁ? ତାହେଲେ କେତେ ହେଇଛି? 2772 ଦେଇଛି। ତାପରେ ସେ ପଡ଼ିଆକୁ ଆବଦ୍ଧ କରିବାକୁ ହେଲେ ଏତିକି ପଇସା ଦରରେ କେତେ ଖର୍ଚ୍ଚ ହେବ ସେ କହୁଛି। ତାମାନେ କ'ଣ ପଚାରିଛି? ସେ କ'ଣ କହୁଛି? ପଡ଼ିଆକୁ ଆବଦ୍ଧ କରିବାକୁ ହେଲେ, ତାମାନେ ସେ କ'ଣ ପଚାରିଛି? ପରିସୀମା ପଚାରିଛି। ପରିସୀମା ମାନେ ଆମକୁ କ'ଣ କରିବାକୁ ପଡ଼ିବ ତାହେଲେ? ଏଇଟା ଅର୍ଦ୍ଧବୃତ୍ତାକାର କ୍ଷେତ୍ର, ତାମାନେ ଆମକୁ ପାଇ ଆର୍ ପ୍ଲସ୍ 2 ଆର୍ କରିବାକୁ ପଡ଼ିବ, ଠିକ୍ ନା ନାହିଁ? ତାମାନେ ତା ପୂର୍ବରୁ ଆମକୁ ଆଗ ଆର୍ ଖୋଜିବାକୁ ପଡ଼ିବ। ଏଥିରୁ ଆର୍ ପାଇଯିବା ଆମେ, ଠିକ୍ ନା ନାହିଁ? ତ pi r square equals to into 2, ଏ ଦୁଇଟାକୁ ସେପଟକୁ ନେଇଗଲି। ଏଇଟା 22 ବିଭକ୍ତକ 7, r square equals to 2772 into 2 ନା ନାଇଁ? ଆମେ କ୍ୟାଲକୁଲେଟର କରିଦେବା, ତମେ କିନ୍ତୁ ଘରେ କରିବ। ଦେଖ, 2772 ଇଣ୍ଟୁ 2 ମାନେ ଏତିକି ହରଣ 22 ଗୁଣନ 7। ଓକେ, କେତେ ବାହାରିଲା? ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 1764। 1764 ସ୍କୋୟାର ରୁଟ୍ କେତେ? 42। ତ ଆର୍ ଇକ୍ୱାଲ୍ସ କେତେ ବାହାରିଲା ଆମର? 42 ସେଣ୍ଟିମିଟର। ଆମେ ଆର୍ ପାଇଗଲେ। ଏବେ ତାହେଲେ ପାଇ ଆର୍ ପ୍ଲସ୍ 2 ଆର୍ କରିଦିଅ। ପାଇ ଆର୍ କେମିତି? 22 ଭକ୍ତ 7 ଗୁଣନ ଆର୍ 42 ପ୍ଲସ୍ 2 ଇଣ୍ଟୁ 42। ଏଇଟାକୁ ବାହାର କରିବ। ଏଇ ଯେତିକି ବାହାରିଲା ଏତିକିରେ କେତିକି ଗୁଣିବ? ଏତିକି ପଇସା ଗୁଣିବ। ଏତିକି ପଇସା ସେ କେତେ ଟଙ୍କା? 0.37 ଟଙ୍କା। ବୁଝିଗଲା? ତ ଏଇ ଇଏ ଯେତିକି ବାହାରିବ ତା ସହିତ 0.37 ଗୁଣିଦେବ, ସେ ଯେତିକି ବାହାରିଲା ହେଉଛି ସେତିକି ଟଙ୍କା ଖର୍ଚ୍ଚ ହେବ। ବୁଝିଗଲା 16 ନମ୍ବର? ତାପରେ 17, ଗୋଟିଏ ବୃତ୍ତାକାର ରାସ୍ତାର ବାହାର ଓ ଭିତର ବୃତ୍ତର ବ୍ୟାସ ଯଥାକ୍ରମେ 56 ଓ 42। ଗୋଟେ ବୃତ୍ତାକାର ରାସ୍ତା, ଏଇଟା ହେଉଛି ଗୋଟେ ବୃତ୍ତାକାର ରାସ୍ତା, ବାହାରଟା ହେଉଛି 56, ଭିତରଟା ହେଉଛି 42। କ'ଣ କହିଲା? ରାସ୍ତାଟିର କ୍ଷେତ୍ରଫଳ କେତେ? ରାସ୍ତା କ୍ଷେତ୍ରଫଳ କେମିତି ପାଇବା ଆମେ? ପାଇ ଆର୍ ସ୍କୋୟାର ବାଇ ଛୋଟ ପାଇ ଆର୍ ସ୍କୋୟାର। ଆଗ ବଡ଼ ପାଇ ଆର୍ ସ୍କୋୟାର ବାହାର କର, ତା ଛୋଟ ବାହାର କରି ପାଇ ଆର୍ ସ୍କୋୟାର କରିକି ଫେଡ଼ି ଦିଅ। ବୁଝିଗଲା? ତାହେଲେ ପାଇଯିବ ତମେ କ'ଣ? ଏଇଟାର କ୍ଷେତ୍ରଫଳ କୋଉଟା? ଯୋଉ ଗୋଲାକାର ରାସ୍ତାର କ୍ଷେତ୍ରଫଳ। 17 ନମ୍ବର ସରିଗଲା। 18 ନମ୍ବର, ଏଇଟା ତ ସହଜ ଥିଲା। ପାଇ ଆର୍ ସ୍କୋୟାର ବାହାର କରିଦେବ। ଆର୍ ବଡ଼ ଆର୍ କେତେ ଦେଇଛି? 56। ଛୋଟ ଆର୍ କେତେ ଦେଇଛି? 42। ତ ଏଇ ଦୁଇଟା ବାହାର କରିଦିଅ, ତାପରେ ଫେଡ଼ି ଦିଅ ଦୁଇ ଜଣଙ୍କୁ। ବୁଝିଗଲା? 18, 32 ମିଟର ବ୍ୟାସ ବିଶିଷ୍ଟ ଗୋଟେ ବୃତ୍ତାକାର ବଗିଚା, ଗୋଟେ ବୃତ୍ତାକାର ବଗିଚା ଆଉ ତାର ମଧ୍ୟକୁ ଲାଗିକି ଗୋଟେ ରାସ୍ତା ଅଛି। ଏଇଟା ହେଉଛି ମନେକର, ସେଥିପାଇଁ ସବୁବେଳେ ଚିତ୍ର କରିବ। ଏଇଟା ହେଉଛି 32 ହେଲା। ତ ସେ ତାପରେ କ'ଣ କହିଲା? ତାର ଭିତର ସୀମାକୁ ଲାଗିକି ବା ତା ମଧ୍ୟରେ, ଏଇଠି ଲେଖା ହେଇଛି ତା ମଧ୍ୟ, ଏଇଠି ଲେଖା ହେଇଛି ତା ମଧ୍ୟରେ ତାର ସୀମାକୁ ଲାଗି ଗୋଟିଏ ରାସ୍ତା ନିର୍ମିତ ହୋଇଛି ହେଲା। ଆଉ ସେ ରାସ୍ତାର କ୍ଷେତ୍ରଫଳ ଏତିକି। ତାମାନେ ସେ କ'ଣ ଦେଲା? ଏମିତି ହେଇଛି। ଆଉ ଏଇ ଯେଉଁ ରାସ୍ତାର କ୍ଷେତ୍ରଫଳ କେତେ ଦେଇଛି? ତାମାନେ ଏଇଟା ବଡ଼ ଆର୍, ଏଇଠି ଆର୍ କେତେ? ବଡ଼ ଆର୍ କେତେ? 16 ହେବ ନା ନାହିଁ? କାରଣ ଦେଖ, ଏଇଟା ପୁରା, ଏଇଟା ବଡ଼ ଆର୍, ଏଇଟା ହେଉଛି ଛୋଟ ଆର୍, ଏଇଟା ପୁରା ବଡ଼ ଆର୍, ଏଇଟା ଛୋଟ ଆର୍। ତ ବଡ଼ ଏଇଟା ବ୍ୟାସ କେତେ ଦେଇଛି? 32। ତାମାନେ ବ୍ୟାସାର୍ଦ୍ଧ କେତେ ହେବ? ବ୍ୟାସ ବାଇ 2, ତାମାନେ 16 ସେଣ୍ଟିମିଟର। ଆମକୁ ଆର୍ ଜଣା ନାହିଁ, ଛୋଟ ଆର୍ଟା ତ, କିନ୍ତୁ ଜଣା ଅଛି କ'ଣ? Pi r square minus pi ଛୋଟ ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 352। ବୁଝିହେଲା? ସେ ଆମକୁ ପଚାରିଛି କ'ଣ? ପ୍ରସ୍ଥ ପଚାରିଛି। ପ୍ରସ୍ଥ ମାନେ ଆର୍ ମାଇନସ୍ ଆର୍ ପଚାରିଛି। ବୁଝିହେଇଗଲା? ତ ପାଇ କମନ୍ ଗଲେ 16ର ସ୍କୋୟାର ମାଇନସ୍ ଆର୍ର ସ୍କୋୟାର, ଠିକ୍ ଅଛି, 352। ତ ପାଇଟା କେତେ? 22 ବିଭକ୍ତକ 7, 16ର ସ୍କୋୟାର ମାଇନସ୍ ଆର୍ର ସ୍କୋୟାର ଇକ୍ୱାଲ୍ସ ଟୁ 352। ତ ଏଟାକୁ ମୁଁ 2ରେ କାଟିଲି, ଏଟାକୁ ମାନେ 11ରେ କାଟିଲେ 2, ଏଇଟାକୁ 11 କାଟିଲେ 3 2 32, ତ ଏଇଟାକୁ କାଟିଲେ 16। ଓକେ, ତାପରେ 16ର square minus r square equals to 16 ଗୁଣନ 7। ଠିକ୍ ଅଛି, ଏଇ 7ଟା ସେପଟକୁ ପଳେଇଲା 16 ଗୁଣନ ହେଇକି। ଏଇ ଆର୍ ସ୍କୋୟାରକୁ ମୁଁ ସେପଟକୁ ନେଇଯାଉଛି, ଆର୍ ସ୍କୋୟାରକୁ ମୁଁ ସେପଟକୁ ନେଇଗଲି। 16ର ସ୍କୋୟାର ମାଇନସ୍ 16 ଇଣ୍ଟୁ 7, ଏଇଟା ମାଇନସ୍ ହେଇକି ଏପଟକୁ ପଳେଇ ଆସିବ, ଠିକ୍ ନା ନାହିଁ? ତ ଦେଖ, 16 କମନ୍ ଗଲେ 16 ମାଇନସ୍ 7 ଏଠି କାହିଁକି ନା ଏଇଟା ହେଉଛି 16 ଗୁଣନ 16, ଏଇଟା ହେଉଛି 16 ଗୁଣନ 7। ତ 16ରୁ କମନ୍ ନେଇଗଲେ 16 ମାଇନସ୍ 7, ତ 16 ହେଲେ ଏଇଟା କେତେ ହେଲା? 16 9 144। ତ ଆର୍ ହେଉଛି 12, କାରଣ 144 ସ୍କୋୟାର ରୁଟ୍ ହେଉଛି 12। ତ ଆର୍ କେତେ ବାହାରିଲେ? ଆର୍ ପାଇଗଲେ 12। ବଡ଼ ଆର୍ କେତେ ଦେଇଛି? 16। ତ ପ୍ରସ୍ଥ ପଚାରିଛି ଆର୍ ମାଇନସ୍ ଆର୍, ତ 16 ମାଇନସ୍ 12 4। ବୁଝିଗଲା? ତାପରେ ଯିବା ଆମେ 19। ଏଇଟା ଦେଖ ଭଲସେ, ମତଲବ କରୁଛି। ଏବେ ଆମେ କେତେ ଯିବା? 19 ନମ୍ବର। ତ 19 ନମ୍ବରରେ କ'ଣ କହିଲା? ଦୁଇଟି ବୃତ୍ତର ପରିଧିର ସମଷ୍ଟି। ଦୁଇଟା ବୃତ୍ତ ଅଛି, ଏଇଟା ମନେକର R1, ଏଇଟା ହେଉଛି R2 ହେଲା। ଦୁଇଟା ବୃତ୍ତର ପରିଧିର ସମଷ୍ଟି, ପରିଧି ମାନେ 2 pi R1 plus 2 pi R2। ଦୁଇଟା ବୃତ୍ତର ପରିଧିର ସମଷ୍ଟି କେତେ ଦେଇଛି? 220। ଏବେ ଆଗ ଏଇଠୁ ବାହାର କରିଦେବା, ଦେଖିବା କ'ଣ ବାହାରୁଛି ଏଥିରୁ। 2 ପାଇ କମନ୍ ଗଲେ R1 plus R2 ବାହାରୁଛି। ତାପରେ ଦେଖିବା, ତାପରେ ଦେଖିବା କ୍ଷେତ୍ରଫଳର ଅନ୍ତର ଦେଖିବା। ତା କ୍ଷେତ୍ରଫଳ ବି କ'ଣ ଦେଉଛି? ମାନେ ପାଇ R2 R1ର ସ୍କୋୟାର ଫେଡ଼ାଣ ପାଇ R2ର ସ୍କୋୟାର ଇକ୍ୱାଲ୍ସ ଟୁ 770। ବୁଝିଗଲା? ଏମିତି ଦୁଇଟା ଦେଇଛି। ତ ମୁଁ ଏଇ ଇକ୍ୱେସନ୍ରୁ ତ 2 ହୋଲ୍ ଇଣ୍ଟୁ 22 ବାଇ 7 R1 plus R2, ଠିକ୍ ନା ନାହିଁ, ଇକ୍ୱାଲ୍ସ ଟୁ 220। ଏଇଟା 22ରେ କାଟିଲେ 10, ଏଇଟା 2ରେ କାଟିଲେ 5 10କୁ। ତାପରେ ତାହେଲେ R1 plus R2 କେତେ ହେଇଗଲା? ଏଇ 7ଟା ଗୁଣା ହେଇକି ପଳେଇବ, ଏଇଟା ହେଉଛି 35। ଠିକ୍ ଅଛି। ତ କେତେ ବାହାରିଲା ଆମର? 35 centimetre R1 plus R2 ଏଥିରୁ। ଆଉ ଏଥିରୁ କ'ଣ ବାହାରିବ ଦେଖିବା। ପାଇ ଆର୍ ସ୍କୋୟାର, ତାହେଲେ ପାଇ କମନ୍ ନେଲେ, ଏ ଯେଉଁ ସେ ଏଠି ପାଇ କମନ୍ ନେଲେ R1ର ସ୍କୋୟାର ମାଇନସ୍ R2ର ସ୍କୋୟାର ଯେଉଁ ଉପରେ ଅଛି 770, ଏଇଠି ଏଇଥିରୁ ପାଇ କମନ୍ ନେଲେ, ଠିକ୍ ନା ନାହିଁ? ତ ତାପରେ ପାଇଟା କେତେ? 22 ବିଭକ୍ତକ 7, R1 square minus R2ର square equals to 770। ତ 22, ତ ଏଇଟା ଆମେ ଥାଉ ଏମିତି, ଏବେ ଏମିତି ଥାଉ। ତ ଏଇ ଦେଖ 22 ବିଭକ୍ତକ 7, ଦେଖ R1 minus R2, R1 minus R2ର ସ୍କୋୟାରକୁ ମୁଁ ଏମିତି ଲେଖିପାରିବି, R1 plus R2 whole into R1 minus R2 equals to 770, ଠିକ୍ ନା ନାହିଁ? ଏଇ ସୂତ୍ରଟା ଆମେ ଜାଣିଛେ, a square minus b square equals to a plus b whole into a minus b। ତ ସେଇ ସୂତ୍ରଟା ମୁଁ ଏଠି ପକେଇଲି। ଦେଖ R1 plus R2ର ମୂଲ୍ୟ ଆମକୁ ମିଳିଯାଇଛି 35, ତ ଏଠି ମୁଁ 35 ପକେଇଦେଲି। 22 ବିଭକ୍ତକ 7 ଗୁଣନ 35 ଗୁଣନ R1 minus R2 equals to 770, ଠିକ୍ ନା ନାହିଁ? ଏଇଟାକୁ ମୁଁ 7 ପଞ୍ଚା, ଠିକ୍, ତାକୁ ମୁଁ ଏଇଟାକୁ ମୁଁ 11ରେ କାଟିଲେ 2, 11 କାଟିଲେ 70, ତ ଏଇଟାକୁ ପୁଣି ଏଇଟାକୁ କାଟିଲେ 35, ଏଇଟାକୁ ପୁଣି କାଟିଲେ 7। ତାମାନେ ଆମେ କେତେ ପାଇଲେ? R1 minus R2 କେତେ ପାଇଲେ? 7। ବୁଝିଗଲା? ତ R1 minus R2 କେତେ ପାଇଲେ? 7। ଆଉ ଆଗରୁ କେତେ ହେଇଛି? R1 plus R2 କେତେ ହେଇଛି? 35, ଠିକ୍ ନା ନାହିଁ? ତ ତମେ ଏଥିରୁ ଆର୍ ଆଉ ଏଇଟାକୁ ତମେ ଅପସାରଣ କରିକି ପାଇଯିବ କେତେ R1 ଆଉ R2ର ମୂଲ୍ୟ। ସେ କ'ଣ ଦେଇଛି? ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ ବାହାର କର। ଏବେ R1 ଆଉ R2 ବାହାର ପାଇଗଲ, ବୁଝିଗଲା ଅପସାରଣ ପଦ୍ଧତିରେ। 19 ନମ୍ବର ସରିଲା।
କାରଣ ତମକୁ ଦୁଇଟା ଇକ୍ୱେସନ୍ ମିଳିଗଲା, କରେକ୍ଟ? ତ ଏବେ ଯିବା ଆମେ 20 ନମ୍ବରକୁ। ତ 20 ନମ୍ବରରେ କ'ଣ କହିଲା? ଗୋଟେ ଲୁହା ତାରକୁ ବର୍ଗାକୃତି କଲେ, ଗୋଟେ ଲୁହା ତାରକୁ ଆମେ କ'ଣ କଲେ? ବର୍ଗାକୃତି କଲେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି କେତେ? 484 ବର୍ଗ ସେଣ୍ଟିମିଟର। ଗୋଟେ ବର୍ଗ କ୍ଷେତ୍ରଟିର କ୍ଷେତ୍ରଫଳ ହେଉଛି ଏତିକି। ତା ମାନେ କ'ଣ? ବାହୁର ସ୍କୋୟାର, ବାହୁ ଗୁଣନ ବାହୁ ହେଉଛି ବର୍ଗକ୍ଷେତ୍ରର ସ୍କୋୟାର। ତ ବାହୁର ସ୍କୋୟାର ଇକ୍ୱାଲ୍ସ ଟୁ 484। ତାହେଲେ ବାହୁ କେତେ? 22। ମାନେ ୟାର ସ୍କୋୟାର ରୁଟ୍ ହେଇଯିବ। ବାହୁ ହେଉଛି 484ର ସ୍କୋୟାର ରୁଟ୍ ନା ନାଇଁ? ତ 484 ସ୍କୋୟାର ରୁଟ୍ ହେଉଛି 22। ତ ଭାବ, ଏଇଟା ସେ ତାରକୁ ବଙ୍କେଇକି ବର୍ଗଚିତ୍ର ଆଉ ସେ ତାରକୁ ବଙ୍କେଇକି କ'ଣ କରାଯିବ? ଗୋଲ କରାଯିବ। ତା ମାନେ ଦୁଇ ଜଣଙ୍କର ପରିସୀମା ଗୋଟିଏ, ମାନେ ଗୋଟିଏ ହିଁ ତାର, ତାରର ଦୈର୍ଘ୍ୟ ଗୋଟିଏ। ତା ମାନେ କ'ଣ ହେଲା? ତାହେଲେ ଏଇଠି ବୃତ୍ତ ଯେଉଁ ବର୍ଗକ୍ଷେତ୍ର ପରିସୀମା କେତେ? 4 ଗୁଣନ ବାହୁ ନା ନାଇଁ? ତ 4 ଗୁଣନ 288 କାହାର ପରିସୀମା? କାହାର ପରିସୀମା? ବର୍ଗକ୍ଷେତ୍ରର ପରିସୀମା। ସେଇଟା କେତେ ହେଇଯିବ? 88 ସେଣ୍ଟିମିଟର। ତ ତାହେଲେ 2 ପାଇ ଆର୍ ଇକ୍ୱାଲ୍ସ ଟୁ ସେ 88 ହେବ ନା ନାହିଁ? କାରଣ ତାରର ତ ଦୈର୍ଘ୍ୟ ଏକା ନା, ଠିକ୍ ନା ନାହିଁ? ତ 2 ପାଇ ଆର୍ ଇକ୍ୱାଲ୍ସ ଟୁ 88। ତ 2 ହେଲେ 2 ପାଇ ହେଉଛି 22 ବିଭକ୍ତ 7 ଇଣ୍ଟୁ ଆର୍ ଇକ୍ୱାଲ୍ସ ଟୁ 88। ଏଟା କଟିଲେ 4, ଏଟାକୁ କଟିଲେ 2, ଆର୍ ଇକ୍ୱାଲ୍ସ ଟୁ 7 ଗୁଣା ହେଇକି ଗଲେ ସେଠିକି 14। ବୁଝିହେଲା? ତ ଆମକୁ କ'ଣ ଏବେ କ'ଣ ଦିଆହେଇଛି ବାହାର କରିବାକୁ? ତାପରେ କ'ଣ ଦିଆହେଇଛି? ଯଦି ଏହାକୁ ବୃତ୍ତାକୃତି କରାଯାଏ, ତାହେଲେ ବୃତ୍ତର କ୍ଷେତ୍ରଫଳ କେତେ? ତାପରେ ଆର୍ ତମକୁ 14 ମିଳିଗଲା। ତାହେଲେ ପାଇ ଆର୍ ସ୍କୋୟାର 22 ବିଭକ୍ତ 7 ଗୁଣନ 14 ଗୁଣନ 14, ଠିକ୍ ନା ନାହିଁ? ତାହେଲେ 28 ଗୁଣନ 22, ଯେତିକି ବାହାରିଲା ସେତିକି। ଓକେ, ଏବେ ଆମେ ଯିବା 21। ଦୁଇଟି ବୃତ୍ତର ବ୍ୟାସର ଅନୁପାତ ମାନେ R1 by R2 equals to 4:5 ହେଲା। ତାହେଲେ ପ୍ରଥମ ବୃତ୍ତର କ୍ଷେତ୍ରଫଳ, ପ୍ରଥମ ବୃତ୍ତ କିଏ? R1। ପ୍ରଥମ ବୃତ୍ତ ତାହେଲେ କ'ଣ ହେଲା କ୍ଷେତ୍ରଫଳ? ମାନେ 2, ସରି, ପାଇ ଆର୍ ୱାନ୍ର ହୋଲ୍ ସ୍କୋୟାର ଇକ୍ୱାଲ୍ସ ଟୁ 352, କରେକ୍ଟ? ସେ ପଚାରେ ଦ୍ୱିତୀୟଟିର କ୍ଷେତ୍ରଫଳ କେତେ ହେବ। ତ ଆମେ ଏଇଥିରୁ, ଏଇ ଯେଉଁ ଇକ୍ୱେସନ୍ରୁ କେତେ ପାଇଯିବା? ତାହେଲେ R1 equals to 4 by 5 R2, correct? ତ ଆର୍ ୱାନ୍ ଜାଗାରେ ମୁଁ 4 by 5 R2 ପକାଇ ପାରିବି। ତ ଏଇ ଇକ୍ୱେସନ୍ରେ ମୁଁ ଇକ୍ୱେସନ୍ ନମ୍ବର ଏଇଟାକୁ 2 ଦେଉଛି, ଏଇଟାକୁ ଦେଇଥିଲି, ଏଇଟାକୁ ଦେଲି 1। ତ ଇକ୍ୱେସନ୍ 2ରେ ଆମେ 1 ପକାଇବା। ତା ମାନେ ଏଠି 4 ବାଇ 5 ଆର୍ ଟୁର ସ୍କୋୟାର ପକାଇବା। ଏଇଟା ପୁରା ଫୁଲ୍ ବ୍ରାକେଟ୍ 352, ଠିକ୍ ନା ନାହିଁ? ତ ମୁଁ ଏଠି ଲେଖିବି ସେମିତି 22 ବାଇ 7 ଗୁଣନ ଫୋର୍ର ସ୍କୋୟାର, ଫାଇଭ୍ର ସ୍କୋୟାର, ଆର୍ ଟୁର ସ୍କୋୟାର, ସରି, ଇକ୍ୱାଲ୍ସ ଟୁ 352। 22କୁ ଆକୁ କାଟିଲେ 16। ଏଇଟା ଫୋର୍ର ସ୍କୋୟାର ସେ 16। ତ ମାନେ ଏଇଟା 16 16 କଟିଗଲା। ତ ଏଇ ଦୁଇଟା ସେପଟକୁ ଯିବେ। ଆର୍ ଟୁର ସ୍କୋୟାର ଇକ୍ୱାଲ୍ସ ଟୁ ଫାଇଭ୍ର ସ୍କୋୟାର ଇଣ୍ଟୁ 7। ତାହେଲେ ଆର୍ କେତେ? 5 ରୁଟ୍ 7। ମାନେ ସେ ଆର୍ ଟୁ କେତେ? କାରଣ ଦେଖ, ଏଇଟା ଫାଇଭ୍ ଦୁଇଟା ଅଛି, ତ ଗୋଟେ ବାହାରିଯିବ, କିନ୍ତୁ ସେଭେନ୍ ଦୁଇଟା ନାହିଁ, ତ ସେଇ 5 root 2, 5 root 7 ହେଇଯିବ। ତାପରେ କ'ଣ? ଦ୍ୱିତୀୟଟିର କ୍ଷେତ୍ରଫଳ କେତେ? ତ 22 ବିଭକ୍ତ 7 into 5 root 7 into 5 root 7, pi r square ନା, ସରି। ତ 22 ବିଭକ୍ତ 7, ଏଇ ପାଞ୍ଚଟା ଏମିତି ରହିଲା, ଏଇ ଯେଉଁ 5 ଇଣ୍ଟୁ 5, ଏଇ ରୁଟ୍ ସେଭେନ୍ ରୁଟ୍ ସେଭେନଟା ସେଭେନ୍ ହେଇଯିବ, ଠିକ୍ ନା ନାହିଁ? ତା 25ରେ 22 ଗୁଣି ଦିଅ। ଏବେ ଦେଖିବା 22 ନମ୍ବର। ଓକେ, ତ 22 ନମ୍ବରରେ କ'ଣ କହିଲା? ଏକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜର ଦୈର୍ଘ୍ୟ। ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ ମାନେ ବୃତ୍ତ ଭିତରେ ଗୋଟେ ସମବାହୁ ତ୍ରିଭୁଜ ଅଛି। ଓକେ, ଭାବିଦିଅ ଏଇଟା ସମବାହୁ ତ୍ରିଭୁଜ।
ତା ଏଇଟା ବୃତ୍ତ ଯେଉଁ ସମବାହୁ ତ୍ରିଭୁଜ ବାହୁର ଦୈର୍ଘ୍ୟ କେତେ ଦେଇଛି ସବୁ? 14 is root 3, 14 root 3। ତ ଭାବ, ଏଇଠୁ ଯଦି ମୁଁ ଗୋଟେ ଉଚ୍ଚତାଟେ ଟାଣିଲି, ଏଇଠି ଗୋଟେ ମଧ୍ୟବିନ୍ଦୁ, ତାମାନେ ବା କେନ୍ଦ୍ରବିନ୍ଦୁ। ତ ଏଇଠୁ ଏତିକି ଯାଏଁ ଏଇଟା ହେଉଛି ପ୍ରକୃତରେ, ମାନେ ଯଦି ଆମେ ଏତିକିକୁ ଧରିବା, ଏତିକି କେତିକି, ଏଇ ଯେଉଁ ନୀଳ ଗାର ମୁଁ ଯେତିକି, ଯେଉଁ ସବୁଜ ଗାର ମୁଁ ଯେତିକି ପକାଉଛି, ଯଦି ଏତିକିକୁ ଧରିବା, ତାହେଲେ ପ୍ରକୃତରେ ଏତିକି ହେଉଛି ଏ ପୁରା ଭାଗର, ଏଇ ଉଚ୍ଚତାର 3 ଭାଗ, ମାନେ 1/3 ଭାଗ। ବୁଝିଗଲା? ତାମାନେ ଏଇଟା କେତେ? ପୁରା ଭାଗର 2/3, ଠିକ୍ ନା ନାହିଁ? ଏଇଟା ହେଉଛି ଯଦି ପୁରା ହେଉଛି ଗୋଟେ ଭାଗ, ଆଉ ଏଇଟାକୁ ମୁଁ କହୁଛି 1/3 ବୋଲି, ତାହେଲେ ଏଇଟା କେତେ ହେବ? 2/3, ଠିକ୍ ନା ନାହିଁ? ତାହେଲେ 1 ମାଇନସ୍ 1/3, ତ 3 ମାଇନସ୍ 1/3, 2/3 ନା ନାହିଁ? ବୁଝିଲ ନା ବୁଝିଲନି? ତାହେଲେ ଉପରଟା କେତେ ହେବ? ଏଇଠୁ ଏତିକି ବାଟ 2/3। ତ ତାହେଲେ ଆମକୁ ଉଚ୍ଚତା ବାହାର କରିଦେବା। ତ ଉଚ୍ଚତା ହେଉଛି କେତେ? √3/2 ହୋଲ୍ ଇଣ୍ଟୁ ବାହୁ। ତ √3/2 ହେଲା କେତେ? ବାହୁ କେତେ? 14 √3। ତ 14 ଗୁଣନ 3 ହେଇଯିବ, √3 ଇଣ୍ଟୁ √3 3 ହେଇଯିବ। ତ ଏଇଟା 7 ତିରି 21। ତ ଉଚ୍ଚତା ଆମର କେତେ ବାହାରିଲା? ଉଚ୍ଚତା କେତେ ବାହାରିଲା ଆମର? 21। ତାହେଲେ ସେ ଯେଉଁ ଏଇଟାକୁ ସେଥିପାଇଁ ନାଁ ଦେଇଦେବ, ଧର ଏ ବି ସି, ଏଇଟା ହେଉଛି ଓ, ଓ ଏଇଟା ହେଉଛି ଡି। ତାହେଲେ ଓଡିଟା କେତେ ହେବ? 1/3। ମୁଁ କହିଛି ଓଡି ହେଉଛି 1/3। ତାହେଲେ ଓ ଏ କେତେ ହେବ? 2/3। ଏଇଠି ଦେଖେଇଲି। ତାହେଲେ OA equals to 2/3 of ଉଚ୍ଚତା। ଉଚ୍ଚତା କେତେ ବାହାରିଛି ଆମର? 21। ତ ଏଇଟା କଟିଗଲା, 7 ଦୁନେ 14 ସେଣ୍ଟିମିଟର। ତ 14 ସେଣ୍ଟିମିଟରଟା କ'ଣ? ବ୍ୟାସାର୍ଦ୍ଧ। ଓ ଏ ହେଉଛି କ'ଣ? ଆର୍। ତ ଏବେ ଆର୍ ମିଳିଗଲା। ତ ଏବେ ଆମେ ପାଇ ଆର୍ ସ୍କୋୟାର ବାହାର କରିଦେବା, ଠିକ୍ ନା ନାହିଁ? ଏବେ ପାଇ ଆର୍ ସ୍କୋୟାର ବାହାର କରିଦେବା। ଆର୍ ତ ମିଳିଗଲାଣି 14 ବୋଲି। ତାପରେ ଏବେ ଯିବା 23। 23, ଗୋଟିଏ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ। ଗୋଟେ ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ, ତା ମାନେ ଏଇଠି ସମବାହୁ ତ୍ରିଭୁଜର ଅନ୍ତର୍ବୃତ୍ତର କ୍ଷେତ୍ରଫଳ କେତେ? 154, ମାନେ pi r square equals to 154। ଏଇଠି ଯେଉଁ ଉଚ୍ଚତାଟା ପଡ଼ିବ, ଏଇଠି ଦେଖ, ଏଇଠି ଯେଉଁ ଉଚ୍ଚତାଟା ସବୁବେଳେ ହେବ, ଏଇଟା 3 ଭାଗ ହିଁ ହେବ ଏଇ ଉଚ୍ଚତାଟା ଏଇଠୁ। କିନ୍ତୁ ଏଇଟା ହେଉଛି ବ୍ୟାସାର୍ଦ୍ଧ। ଏଇ ମାନେ ଦେଖ, ଯେତେବେଳେ ମାନେ ସମବାହୁ ତ୍ରିଭୁଜ ଭିତରେ ଥିବ କୋଉଟା ମାନେ ବୃତ୍ତ, ସେତେବେଳେ ଏଇ ଛୋଟଟା ହେବ ବ୍ୟାସାର୍ଦ୍ଧ। ଆଉ ଯେତେବେଳେ ବୃତ୍ତ ଭିତରେ ସମବାହୁ ଥିବ, ଉଚ୍ଚତାର ଏଇ ବଡ଼ ଭାଗଟା ହେବ ବ୍ୟାସାର୍ଦ୍ଧ। ବୁଝିହେଇଗଲା? ଦେଖ, ଏଇଟା ବ୍ୟାସାର୍ଦ୍ଧ, ଏଇଟା ହିଁ କେନ୍ଦ୍ରବିନ୍ଦୁ। ତାହେଲେ ଏଇଟା କେତେ? ବ୍ୟାସାର୍ଦ୍ଧ। ତ ଏଇଟା ଆମକୁ ଏଇଠୁ ମିଳିଯିବ ଏବେ ତା ବ୍ୟାସାର୍ଦ୍ଧ କେତେ। ତ ପାଇ ହେଉଛି 22 କେତେ? 7। ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 154। ତ ଏଟା 7। ଓକେ, ତାପରେ ଆର୍ ସ୍କୋୟାର ଇକ୍ୱାଲ୍ସ ଟୁ 7 ଗୁଣନ 7, ତାପରେ ଆର୍ ଇକ୍ୱାଲ୍ସ ଟୁ 7, ଠିକ୍ ନା ନାହିଁ? ତାହେଲେ ଆମକୁ ଆର୍ ମିଳିଗଲା 7। ତାହେଲେ ପୁରା ଉଚ୍ଚତାଟା କେତେ ହେବ? ସେ କ'ଣ ପଚାରିଛି? ତାହେଲେ ତ୍ରିଭୁଜର ପରିସୀମା କେତେ, ମାନେ ତ୍ରିଭୁଜର ବାହୁ ଆମକୁ ଖୋଜିବାର ଅଛି। ତ ପ୍ରଥମ କଥା ହେଲା, ତାହେଲେ ତ୍ରିଭୁଜର ଉଚ୍ଚତାଟା କେତେ ହେବ? ଯଦି ଏଇଟା 7 ହେଇଗଲା, ତାହେଲେ ଉଚ୍ଚତାଟା ହେଉଛି ଆର ପୁରା 3 ଗୁଣ। ଏଇ ଛୋଟର ଉଚ୍ଚତାଟା ହେଉଛି 3 ଗୁଣ, ତାମାନେ 3 ଇଣ୍ଟୁ 7। ତା ଉଚ୍ଚତା କେତେ ହେଇଯିବ? 3 ଆର୍ ହେଇଯିବ, ମାନେ 3 ଇଣ୍ଟୁ 7 21 ହେଇଯିବ, 21 ସେଣ୍ଟିମିଟର। ଆଉ ଏଇଟା ଗୋଟେ ଜ୍ୟାମିତିରେ ପ୍ରମାଣ ଅଛି, ସେଇଟା ପ୍ରମାଣଟା ତମେ ଦେଖିଲେ ଜାଣିପାରିବ। ସେଇଥିପାଇଁ ମୁଁ ଯାହା କହିଦେଉଛି ଖାଲି ମନେ ରଖ, ହେଲା। ତ ଏଇଟା ହେଉଛି 21 ସେଣ୍ଟିମିଟର। ଯଦି ଉଚ୍ଚତା ହେଇଗଲାଣି 21 ସେଣ୍ଟିମିଟର, ତାହେଲେ ବାହୁ କେତେ ସମବାହୁ ତ୍ରିଭୁଜରେ? ତ ଉଚ୍ଚତାର ସୂତ୍ର କ'ଣ? √3/2 ଇଣ୍ଟୁ ବାହୁ। ଏବେ ଉଚ୍ଚତା ତ ଆମକୁ ମିଳିଯାଇଛି କେତେ? 21। 21 equals to √3/2 into ବାହୁ। ଏବେ ବାହୁ ବାହାର କରିଦିଅ, ତାପରେ 3 ଗୁଣନ ବାହୁ କରିଦେବ, କ'ଣ ପାଇଯିବ? ପରିସୀମା। ବୁଝିଗଲା?
ତାପରେ 24 ନମ୍ବର, ଗୋଟେ ବୃତ୍ତରେ ଗୋଟେ ବୃତ୍ତ କଳାର ଚାପର ଦୈର୍ଘ୍ୟ, ଗୋଟେ ବୃତ୍ତରେ ଗୋଟେ ବୃତ୍ତ କଳାର ଚାପର ଦୈର୍ଘ୍ୟ। ଏଇଟା ଗୋଟେ ବୃତ୍ତ, ଏଠି ବୃତ୍ତ କଳାର, ଏଇଟା ବୃତ୍ତ କଳା, ତା ଚାପର ଦୈର୍ଘ୍ୟ ଅନ୍ୟ ଏକ ବୃତ୍ତ କଳାର ଚାପର ଦୈର୍ଘ୍ୟର 3 ଗୁଣ। ଧର ଏଇଟା ଗୋଟେ ଆଉ ଗୋଟେ ବୃତ୍ତ କଳା ହେଲା, ଏଇଟା O A B O C D ହେଲା, ଏଇଟା ମନେକର ଏକ୍ସ, ଏଇଟା ହେଉଛି ୱାଇ। ତାମାନେ ଏ ଏକ୍ସ ବି ଚାପ ଆଉ ସି ୱାଇ ଡି ର 3 ଗୁଣ ସେ କହୁଛି। ବୁଝିପାରିଲ? ବୃତ୍ତକଳା ଚାପର ଦୈର୍ଘ୍ୟ 3 ଗୁଣ, ତାମାନେ ଏଇଟା ହେଉଛି ଧର ମୁଁ ବଡ଼ ଏଲ୍ ଲେଖିବି, ନହେଲେ L1 ଲେଖିବି, ଆଉ ଏଟାକୁ L2 ଲେଖିଦେଲି। ତ L1 equals to 3L2। ପ୍ରଥମଟିର କ୍ଷେତ୍ରଫଳ ଯଦି 9, ମାନେ ୟାର କ୍ଷେତ୍ରଫଳ ସେ 9 କହୁଛି ବଡ଼ଟାର, ଯଦି ପ୍ରଥମଟିର କ୍ଷେତ୍ରଫଳ 9, ପ୍ରଥମଟିର ବୃତ୍ତକଳାର କ୍ଷେତ୍ରଫଳର ସୂତ୍ର କ'ଣ? ହାଫ୍ ଏଲ୍ ଗୁଣନ ଆର୍, ଠିକ୍ ନା ନାହିଁ? ତ ମୁଁ ହାଫ୍ ଏଲ୍ ଗୁଣନ ଆର୍ଟା କେତେ ଦେଇଛି? 9 ଦେଇଛି। ତ ଦେଖ, ଏଇ ଯେଉଁ L1 ଜାଗାରେ ମୁଁ 3L2 ପକେଇ ଦେଇପାରିବି। 9, ଠିକ୍ ନା ନାହିଁ? ତ ଦେଖ, ଏଇ ଯେଉଁ 3ଟାକୁ ମୁଁ ଖାଲି ସେପଟକୁ ନେଇଯାଏ, ତ ହାଫ୍ L2 ଗୁଣନ ଆର୍ 9/3 ସମାନ ହେଲା 3। ତ ଦେଖ, ଏଇ ଯେଉଁ ହାଫ୍ L2 ଗୁଣନ ଆର୍, ଏଇଟା କ'ଣ? ଦ୍ୱିତୀୟ ବୃତ୍ତକଳାର କ୍ଷେତ୍ରଫଳ, ଠିକ୍ ନା ନାହିଁ? ତ କେତେ ବାହାରିଲା? 3। ବୁଝିଗଲା? ଏବେ ତାପରେ ଆମେ ଯିବା 25 ନମ୍ବର। 25 ନମ୍ବର କ'ଣ କହିଲା? ଗୋଟେ ବୃତ୍ତକଳା ଆକାର ବିଶିଷ୍ଟ କୌଣସି ଏକ କ୍ଷେତ୍ର ଚାରିପାଖରେ ବାଡ଼ ଦେବାକୁ ଏତିକି ଟଙ୍କା ହିସାବରେ ଏତିକି ଖର୍ଚ୍ଚ ହେଲା। ତା ମାନେ କ'ଣ ସେ କହିଲା? ବୃତ୍ତକଳା, ଏଇଟା ହେଉଛି ବୃତ୍ତକଳା, ତାର ପରିସୀମା ତାହେଲେ କେତେ? ବାଡ଼ ଦେବ ମାନେ କ'ଣ ଦେବ? ପରିସୀମା। ଏଇଟା ହେଉଛି ଆର୍, ଏଇଟା ହେଉଛି ଆର୍, ଏଇଟା ହେଉଛି ଏଲ୍, ତା ମାନେ 2R plus L। ତାକୁ କେତେ ଟଙ୍କା ଦେବାକୁ ପଡ଼ିଲା? ମାନେ ଏଇଟାକୁ ଟଙ୍କେ 50 ପଇସା ହିସାବରେ 75 ଟଙ୍କା ଖର୍ଚ୍ଚ ହେଲା। ଏଇଥିରେ ଟଙ୍କେ 50 ପଇସା ଗୁଣିଲା, ସେଥିପାଇଁ 75 ବାହାରିଲା, ଠିକ୍ ନା ନାହିଁ? ଡିଗ୍ରୀ ପରିମାପ ଏବେ କେତେ ଦେଇଛି? 90। ଏଇଟା ହେଉଛି 90। ତାମାନେ ଏଇ ଏଲ୍ ଆମେ ବାହାର କରିଦେବା, ଏଲ୍ର ମୂଲ୍ୟ ପାଇଯିବା ଆମେ। ତ ଏଲ୍ ଇକ୍ୱାଲ୍ସ ଟୁ ଜାଣିଛେ, ଏଲ୍ର ସୂତ୍ର କ'ଣ? ଥିଟା ବାଇ 180, ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଥିଟା କେତେ? 90 ବାଇ 180 ଇଣ୍ଟୁ ପାଇ ଆର୍। ବୁଝିହେଲା ନା ନାହିଁ? ତ ଆମେ ଏଇଠି ତାକୁ ପକେଇଦେବା। ତ 90 ବାଇ 180 କେତେ? 1/2 ପାଇ ଆର୍, ତାମାନେ ପାଇ ଆର୍ ବାଇ 2, ଠିକ୍ ନା ନାହିଁ? ତ ଏଠି 2R plus pi r by 2 into 1.50 equals to 75, ଠିକ୍ ନା ନାହିଁ? ପରିସୀମାରେ 1.5 ଟଙ୍କା ଗୁଣିଲା ବୋଲି 75 ପାଇଲା ନା, କାରଣ ଗୋଟେ ମିଟର ପିଛା ହେଉଛି 1.5 ଟଙ୍କା, ତାହେଲେ ପୁରା ପରିସୀମାଟା କେତେ? 2R plus L 2। ତ ଏଇଟାକୁ ଆମେ ବାହାର କରିଦେବା ଏବେ। ଆର୍ କମନ୍ ନେଇଗଲେ ଏଠି କେତେ ରହିଲା? 2 ପ୍ଲସ୍ 22 ବିଭକ୍ତକ 7 into 2 into 1.5 equals to 75। ଏଇ 1.5 ଆଉ 75କୁ ହରିଲେ 50 ବାହାରିବ। ତ ଆର୍ ଇକ୍ୱାଲ୍ସ ଟୁ 14 ଗୁଣନ 2 କେତେ? ଏଇଟା 14, 14 ଗୁଣନ 2 କେତେ? 28। 28 ପ୍ଲସ୍ 22 50। ତ 50 ବାଇ ଏଇଟା କେତେ ରହିଲା? 14 ଇକ୍ୱାଲ୍ସ ଟୁ ଏଇଟା 50। ତ 50 50 କଟିଗଲା। ତ ଆର୍ ଇକ୍ୱାଲ୍ସ ଟୁ କେତେ ପାଇଲା ଆମେ? 14 ସେଣ୍ଟିମିଟର। ତ 14 ଏଠି ତ କିଛି ଦେଇନି, ତ ଆର୍ ଇକ୍ୱାଲ୍ସ ଟୁ 14 ଲେଖ ଏଠି। 14 ମିଟର, ସେଣ୍ଟିମିଟର କିଛି ବି ହେଇପାରେ। ଆଉ ମିଟର ଦେଇଛି ଏଠି, ମିଟର ଦେଇଛି ଏଠି, ମିଟର ଦେଇଛି। ତ ଏଇଟା ହେଉଛି 14 ମିଟର। ବୁଝିଗଲା? 25 ସରିଲା। ଏବେ ଯିବା 26। ତ 26ରେ କ'ଣ ଦେଲା ନା 7 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ତିନୋଟି ବୃତ୍ତ ପରସ୍ପରକୁ ସ୍ପର୍ଶ କରନ୍ତି, ମାନେ ତିନି ଜଣ ତିନି ଜଣ ସ୍ପର୍ଶ କରନ୍ତି, ମାନେ କେମିତି ହେଇଥିବେ ତାହେଲେ ଭାବ। ଏଇଟା ଗୋଟେ ବୃତ୍ତ, ଏଇଟା ଗୋଟେ ବୃତ୍ତ, ଏମିତି ବୃତ୍ତ ହେଇଥିବେ ତିନିଟା, କାରଣ ସମସ୍ତେ ସମସ୍ତଙ୍କୁ ସ୍ପର୍ଶ କରୁଛନ୍ତି କୁହାହେଲା। ତାପରେ କ'ଣ ଦିଆହେଲା? ବୃତ୍ତମାନଙ୍କର ବହିସ୍ଥ ମାତ୍ର ସେମାନଙ୍କ ଦ୍ୱାରା ଆବଦ୍ଧ। ସେ କ'ଣ କହିଲା? ବୃତ୍ତମାନଙ୍କର ବହିସ୍ଥ, ବହିସ୍ଥ ସବୁ କୋଉଗୁଡ଼ା? ଏଇଗୁଡ଼ା ସବୁ ବହିସ୍ଥ, ବାହାର ପଟ, ଠିକ ନା ନାହିଁ? କିନ୍ତୁ ସେ କ'ଣ କହିଲା? କିନ୍ତୁ ତାଙ୍କ ଦ୍ୱାରା ଆବଦ୍ଧ। ତାହେଲେ ତାଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ର କିଏ? ଏଇ ଜାଗାଟା, ଠିକ ନା ନାହିଁ? ବୃତ୍ତମାନଙ୍କର ବାହାର, ଦେଖୁନ ଏଇଟା ବୃତ୍ତମାନଙ୍କର ବାହାର ଜାଗାଟା, କିନ୍ତୁ ତାଙ୍କ ଦ୍ୱାରା ଆବଦ୍ଧ ହେଇଛି, ଠିକ ଅଛି। ତ ବୃତ୍ତମାନଙ୍କ ଦ୍ୱାରା ବହିସ୍ଥ କିନ୍ତୁ ବୃତ୍ତମାନଙ୍କ ଦ୍ୱାରା ଆବଦ୍ଧ ହେଲା। ତ ସେମାନଙ୍କ ଦ୍ୱାରା ଆବଦ୍ଧ କ୍ଷେତ୍ରର କ୍ଷେତ୍ରଫଳ 0.2 ସ୍ଥାନ ପର୍ଯ୍ୟନ୍ତ ଆସନ୍ନ ମାନ ବାହାର କର। ସେ ପଚାରିଛି ଏଇ ଯୋଉ ଗ୍ରୀନ୍ କଲର୍ ମୁଁ ମାରିଛି ତାର କ୍ଷେତ୍ରଫଳ କେତେ ସେ ପଚାରିଛି। ତ ଆମେ ପ୍ରଥମେ କ'ଣ କରିବା ନା, ଏଇଟା ଗୋଟେ ବିନ୍ଦୁ, ସମସ୍ତେ ହେଉଛି 7 ସେଣ୍ଟିମିଟର, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ, ଆମେ ଏମିତି ଗୋଟେ ଗାର ଟାଣିବା, ଏଠୁ ଗୋଟେ ଏମିତି ଗୋଟେ ଗାର ଟାଣିବା, ଏଠୁ ଗୋଟେ ଏମିତି ଗୋଟେ ଗାର ଟାଣିବା। ତାମାନେ ଦେଖ ଏସବୁ 7 ସେଣ୍ଟିମିଟର ଲେଖା, ତାମାନେ ଏଇଟା 7, ଏଇଟା 7, ଏଇଟା 7, ଏଇଟା 7, ଏଇଟା 7, ଏଇଟା 7। ଦେଖ ଏଇଟା ଗୋଟେ ସମବାହୁ ତ୍ରିଭୁଜ ହେଇଗଲା ନାହିଁ, 14। ତ ସବୁର ବାହୁର କେତେ? ଗୋଟେ ସମବାହୁ ତ୍ରିଭୁଜ ଏମିତି ହେଲା ଯାହାର ସବୁ ବାହୁ 14। ଯଦି ଏଇ ସମବାହୁ ତ୍ରିଭୁଜରୁ ଏଗୁଡ଼ା ସବୁ ବୃତ୍ତ କଳା, ଦେଖ ଏଗୁଡ଼ା ସବୁ ଗୋଟେ ଗୋଟେ ବୃତ୍ତ କଳା, ଠିକ ନା ନାହିଁ? ଏଇଟା ଗୋଟେ ଗୋଟେ ବୃତ୍ତ କଳା। ଆଉ ଯେହେତୁ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ତାହେଲେ ଏଇ ସବୁ କୋଣ 60, ଠିକ ନା ନାହିଁ? ତ ଭାବ ଏଇଠି ଗୋଟେ ବୃତ୍ତ କଳା ବି ଏମିତି ଅଛି ଯୋଉଟା ଏଇ କୋଣଟା 60, ଆଉ ଆର୍ କେତେ? ଆର୍ ହେଉଛି 7, ଏଇଟା ହେଉଛି 7, ତ 7 ତ ସରିଲା। ତ ଦେଖ ଏଇଟା ହେଉଛି ପୁରା ହେଉଛି କ'ଣ ସମବାହୁ ତ୍ରିଭୁଜ। ପୁରା ସମବାହୁ ତ୍ରିଭୁଜରୁ ମୁଁ ଯଦି ଏଇତକୁ ହଟେଇ ଦେବି, କୋଉଗୁଡ଼ା ମୁଁ ଯୋଉଟା ବ୍ଲୁ ମାର୍କ କରୁଛି, ପୁରା ସମବାହୁ ତ୍ରିଭୁଜରୁ, ମାନେ ପୁରା ସମବାହୁ ତ୍ରିଭୁଜର କ୍ଷେତ୍ରଫଳରୁ ମୁଁ ଯୋଉଟା ବ୍ଲୁ ମାର୍କ କରୁଛି, ଏଇ ତିନିଟା ଯଦି ମୁଁ ହଟେଇ ଦେବି ତାହେଲେ ମୁଁ ଏଇ ଯୋଉ ଗ୍ରୀନ୍ ମାର୍କଟା ପାଇଯିବି ନା ପାଇଯିବିନି? ତା ମାନେ କ'ଣ? ପୁରା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଫେଡ଼ାଣ। ଦେଖ ଇଏ ସମସ୍ତେ ଏକା ଭଳିଆ, ତାମାନେ 3 ଗୁଣନ ସେତିକି, 3 ଗୁଣନ ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ, ମାନେ ତିନି ଜଣ ହେଇକି ଗୋଟିଏ ଗୋଟିଏ ମିଶିବା ଅପେକ୍ଷା ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ ଏ ଯୋଉ ପୁରା ଗ୍ରୀନଟାକୁ 3 ଗୁଣନ ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ। ତା ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ କେତେ ବାହାର କରିବା? ଏଇଟା କେତେ ହେଉଛି? ହାଫ୍ ଏଲ୍ ଇଣ୍ଟୁ ଆର୍। ଆମକୁ ଆର୍ ଦିଆଯାଇଛି 7, ଏଲ୍ କେତେ ହେବ? ଥିଟା ବି, ଥିଟା ଆମେ ଜାଣିଗଲେ ନା 60, କାହିଁକି? କାରଣ ଏଇଟା ଗୋଟେ ସମବାହୁ ତ୍ରିଭୁଜ, ଆଉ ଏଇସବୁ କୋଣ କେତେ? 60 ତା ନାହିଁ। ତ theta equals to theta by 180 ଗୁଣନ ପାଇ ଆର୍। ତ ଥିଟା କେତେ? 60 ବାଇ 180 ଇଣ୍ଟୁ ପାଇ ଆର୍, ତ 1/3 ଇଣ୍ଟୁ ପାଇ ଆର୍। ତ ଏଠି କେତେ ଲେଖିବା ସେମିତି? Half L R equals to half 1/3 into pi r into r। ଏଇଟା ଏଲ୍ ର ଭ୍ୟାଲୁ ପକେଇଲେ, ତାପରେ ଆର୍ ଅଛି, ଠିକ ନା ନାହିଁ? ଏଟା ହେଉଛି ଏଲ୍ ର ଭ୍ୟାଲୁ। ତ ହାଫ୍ ପାଇ ଆର୍, ତ ହାଫ୍ ମାନେ 1/6 ଲେଖିପାରିବା, ନହେଲେ ଆକୁ ଟିକେ ଭାଙ୍ଗିଦେବା ନା, ସେ ଭାଙ୍ଗିବ ଦିନ। ପାଇର ମୂଲ୍ୟ କେତେ ଦେଇଛି? 3.14 ପକାଅ ବୋଲି ସେ କହିଛି, ବୁଝିଗଲା? ତ ତାପରେ ଏଇଟା ହେଉଛି କ'ଣ? ବୃତ୍ତକଳାର କ୍ଷେତ୍ରଫଳ, ଗୋଟିଏ ବୃତ୍ତକଳାର କ୍ଷେତ୍ରଫଳ। ତାହେଲେ ତିନିଟା ବୃତ୍ତକଳାର କ୍ଷେତ୍ରଫଳ ସମାନ କେତେ? 3 ଗୁଣ ନେଇଯିବ, କାରଣ ସମସ୍ତେ ଏକା, ମାନେ 3 by 1/3 into pi r into r, ଠିକ୍ ନା ନାହିଁ? ତ 3 3 ହରି ହେଇଗଲା। ତ ଏଠି କେତେ ବାହାରିଲା? ପାଇ ଆର୍ ସ୍କୋୟାର ବାଇ 2, ଠିକ୍ ଅଛି। ତ ତିନିଟା ବୃତ୍ତକଳାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର ବାଇ 2। ଏବେ ବାହାର କରିବା ଆମେ କାହାର? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ?
√3 ବାଇ 4 ଇଣ୍ଟୁ ବାହୁର ସ୍କୋୟାର, 14 ଗୁଣନ 14। ଏଇଟା 7, ଏଠି ଆଉ ଗୋଟେ 7 ହେଇଯିବ, କାରଣ 2 ପୁଣି ବାହାରିବ। ଏ ଦୁଇଟା ପୁଣି 14 କାଟିଲେ ପୁଣି 7, ତାମାନେ କେତେ? 49 √3। କିଏ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ 49 √3 ଫେଡ଼ାଣ ସେ ଯେଉଁ ଆବଦ୍ଧ କ୍ଷେତ୍ରଫଳ କେମିତି ପାଇବା? 49 √3 ଫେଡ଼ାଣ ଏଇ ପାଇ ଆର୍ ସ୍କୋୟାର ବାଇ 2। ତା ଆର୍ କେତେ ଦେଇଛି? 7ର ସ୍କୋୟାର। ଆର୍ କେତେ ଦେଇଛି? 7। ତ 7ର ସ୍କୋୟାର କେତେ? 49। ତ 49 ଇଣ୍ଟୁ 22 ବିଭକ୍ତ 7, 22 ବିଭକ୍ତ 7 ନୁହଁ, 49 ଇଣ୍ଟୁ ପାଇ ବାଇ 2, ଠିକ୍ ନା ନାହିଁ? ଏଇଟାକୁ ନେଲେ 49 କମନ୍ ନେଇଗଲେ, ତ ଏଇଟା କେତେ ରହିଲା? √3 ମାଇନସ୍ ପାଇ ବାଇ 2। ତ ରୁଟ୍ ଥ୍ରୀଟା କେତେ ଦେଖ, ରୁଟ୍ ଥ୍ରୀର ଭ୍ୟାଲୁ ଦେଇଛି କେତେ ଏଇଠି ଦେଖ, 1.73 ଫେଡ଼ାଣ ଏଇଟା ହେଉଛି କେତେ? 3.14 by 2, 3.14 by 2, 49 whole into 1.73। A 3.114କୁ କେତେ ଲେଖିବା ଆମେ? 1 5 7, ମାନେ 1.57। ବୁଝିଗଲା? ତ ଏବେ ଇଏ କରିଦିଅ। ତ 1.73 ଫେଡ଼ାଣ 1.57 ଇକ୍ୱାଲ୍ସ ଟୁ ଏତିକି ଗୁଣନ 49 ସମାନ 7.484 ଇଣ୍ଟୁ, ସରି, ପୁରା ହେଇଗଲା ଏଇଟା 7.84। 49 ଗୁଣି ଦେଲେ ଆମେ ତ ପୁରା ହେଇଗଲା କେତେ? 7.84 ବର୍ଗ ସେଣ୍ଟିମିଟର। ଦେଖିବା ତା ଆନ୍ସର ଠିକ୍ ଅଛି କି ନାହିଁ। 7.84 ବର୍ଗ ସେଣ୍ଟିମିଟର, 191 ପେଜ୍ ନମ୍ବର। ତ ଦେଖ, 26 ନମ୍ବର ଆମେ କେତେ ନମ୍ବର କରୁଥିଲେ ଏବେ? ଦେଖ, 26 ନମ୍ବର, 26 ନମ୍ବର କରୁଥିଲେ 7.84 ବର୍ଗ ସେଣ୍ଟିମିଟର, 14। ବୁଝିଗଲା? କାହିଁକି ବୁଝିପାରିଲେ ଏବେ? ସମବାହୁ ତ୍ରିଭୁଜରୁ ମୁଁ ଏଇଟାକୁ 3 କାହିଁକି ଗୁଣିଲି? କାରଣ ସମସ୍ତେ ଏକା ବୃତ୍ତକଳା, ସେଥିପାଇଁ ଗୋଟିଏ ବୃତ୍ତକଳା ଆମର କେତେ ବାହାରିଗଲା? ଆଗ ଏତିକି ବାହାରିଗଲା, ତାପରେ ସେଥିରେ ମୁଁ 3 ଗୁଣିଦେଲି। ବୁଝିଗଲା? ଏଇଟା ହେଲା 26 ସରିଲା। ଆମେ ଏବେ ଯିବା 27। ଅନ୍ତ ବ୍ୟାସାର୍ଦ୍ଧ 12 ସେଣ୍ଟିମିଟର ଓ ବହି ବ୍ୟାସାର୍ଦ୍ଧ 13 ସେଣ୍ଟିମିଟର ଥିବା ବଳୟର କ୍ଷେତ୍ରଫଳ। ଗୋଟେ ହେଉଛି ଅନ୍ତ ବ୍ୟାସାର୍ଦ୍ଧ ହେଉଛି କେତେ? 12, ମାନେ ଏଇଟା ହେଉଛି 12 ସେଣ୍ଟିମିଟର ଆଉ ବାହାରଟା ହେଉଛି 13 ସେଣ୍ଟିମିଟର। ସେଥିପାଇଁ ସବୁବେଳେ ଚିତ୍ର କରିବ। 13 ସେଣ୍ଟିମିଟର ହୋଇଥିବା ଏକ ବଳୟର କ୍ଷେତ୍ରଫଳ ଗୋଟେ ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ତ ଆଉ ଗୋଟେ ବୃତ୍ତ ଏଇଠି ଅଛି, ତାର କ୍ଷେତ୍ରଫଳ ସହିତ ସମାନ। ଏଇଟା ହେଉଛି ମନେକର ଆର୍। ଓକେ, ତ ସେ କ'ଣ କହିଲା? ବଳୟର କ୍ଷେତ୍ରଫଳ, ତା ମାନେ ପାଇ ହୋଲ୍ ଇଣ୍ଟୁ 13ର ସ୍କୋୟାର ଫେଡ଼ାଣ ପାଇ ହୋଲ୍ ଇଣ୍ଟୁ 12ର ସ୍କୋୟାର ହେଉଛି ବଳୟର କ୍ଷେତ୍ରଫଳ ନା ନାହିଁ? ଏଠି ଆମେ ଜାଣିଛେ, କାରଣ ବଡ଼ଟାରୁ ଛୋଟଟା ଫେଡ଼ିଦେଲେ ବଳୟର କ୍ଷେତ୍ରଫଳ ପାଇଯିବା, ଇକ୍ୱାଲ୍ସ ଟୁ ପାଇ ଆର୍ ସ୍କୋୟାର, କାରଣ ସେ କହିଛି ବଳୟର କ୍ଷେତ୍ରଫଳ ଅନ୍ୟ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। ତ ପାଇ ସବୁଥିରେ ଦେଖ, ପାଇ ପାଇ କଟିଗଲେ, ପାଇ କମନ୍ ଗଲା ଏଠୁ, ତାମାନେ 13ର ସ୍କୋୟାର ଫେଡ଼ାଣ 12ର square equals to R square, ଠିକ୍ ନା ନାହିଁ? ତ ଏପଟୁ ମୁଁ ଆର୍ ସ୍କୋୟାର ଏମିତି ଲେଖିଦେଲି। 13 ସ୍କୋୟାର କେତେ? 169। ଏଇଟା ଟିକେ ମନେ ରଖିବ। 12 ସ୍କୋୟାର ହେଉଛି 144, ଫେଡ଼ିଲେ ହେଉଛି 25। ତ ଆର୍ କେତେ? Square root of 25 equals to 5, ଠିକ୍ ନା ନାହିଁ? ତ ଆର୍ କେତେ ପାଇଲେ ଆମେ? 5। ସେ ତାହେଲେ କ'ଣ ପଚାରିଛି? ଯଦି ତାହେଲେ ତେବେ ସେଇ ବୃତ୍ତଟିର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ବ୍ୟାସାର୍ଦ୍ଧ କେତେ ପାଇଗଲେ? 5 ସେଣ୍ଟିମିଟର। ବୁଝିଗଲା? 27 ନମ୍ବର ସରିଲା। ଏବେ ଆମେ ଯିବା 28 ନମ୍ବର କରିବା। ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପ, କ'ଣ କହିଲା? ଗୋଟିଏ ବୃତ୍ତରେ ଅଙ୍କିତ ଏକ ବୃତ୍ତକଳାର ଚାପର ଡିଗ୍ରୀ ପରିମାପ 60। ଏଇଟା ଗୋଟିଏ ବୃତ୍ତ, ଧର ମନେକର ବୃତ୍ତ କଳା, ଆମେ ଡିରେକ୍ଟ ବୃତ୍ତ କଳା କରିବା। ବୃତ୍ତ କଳା, ଏହାର ଡିଗ୍ରୀ ପରିମାପ ଏଇଟା କେତେ? 60। ଓ ଏ ଏଇଟା ହେଉଛି AXB। ତ ବୃତ୍ତର କ୍ଷେତ୍ରଫଳ ସେ କେତେ କହିଲା? 9 ପାଏ। ତ ବୃତ୍ତର କ୍ଷେତ୍ରଫଳ ସେ କେତେ କହିଲା? ତ pi r square equals to କେତେ? 9 ପାଏ। ଓକେ, ଏଇଟା ନୁହଁ। ସେ କହିଛି ଯେ ସେ ତାପରେ କ'ଣ କହିଛି ନା ଏଇ ତିନିଟାକୁ OA, OB ଆଉ AXB କୁ ସ୍ପର୍ଶ କରୁଥିବା ବୃତ୍ତର କ୍ଷେତ୍ରଫଳ। ତା ମାନେ ୟା ଭିତରେ ଆଉ ଗୋଟେ ବୃତ୍ତ ଅଛି, ତା ଭିତରେ ଏଇଠି ଆଉ ଗୋଟେ ବୃତ୍ତ ଅଛି ଯିଏକି OA, OB ଆଉ AXB କୁ ଟଚ୍ କରୁଛି, ବୁଝିହେଲା? ତ ସେ ଏଇ ଯେଉଁ ଭିତରେ ଯେଉଁ ବୃତ୍ତଟା ଅଛି, ସେ ବୃତ୍ତର କ୍ଷେତ୍ରଫଳ ସେ କେତେ କହିଛି? ତାମାନେ ଧର ମୁଁ ଧର ଏଉଠୁ ଏଇଠି ଗୋଟେ ଗାର ଟାଣିବି ଏଇ ଜାଗାକୁ, ଏଇଟା ବି ସେଇ ବ୍ୟାସାର୍ଦ୍ଧ ନା ନାହିଁ? ମୁଁ ଧର ମନେକର ଏଇଟାକୁ ସି ପଏଣ୍ଟ ଦେଲି, ଓକେ। ତାହେଲେ OC ବି ଗୋଟେ ବ୍ୟାସାର୍ଦ୍ଧ ନା ନାହିଁ? ଠିକ୍। ତ OC ଏଇଠି ହେଉଛି, ଏଇଟା ହେଉଛି କ'ଣ? ମଧ୍ୟବିନ୍ଦୁ, ମାନେ ଯେଉଁ କେନ୍ଦ୍ରବିନ୍ଦୁ କାହାର? ଏଇ ଯେଉଁ ଭିତରେ ଯେଉଁ ବୃତ୍ତଟା ଅଛି। ମୁଁ ତ ସବୁବେଳେ କ'ଣ କହିଛି ଏଇଟା। ଆଉ ଏଇଟା କେତେ ଡିଗ୍ରୀ ଦେଇଛି ଆମକୁ? 60 ଡିଗ୍ରୀ। ଆଉ ଯେହେତୁ ଏଇଟା 60 ଡିଗ୍ରୀ, ତାମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ଏଇଠି ଯଦି ଆମେ ଗୋଟେ ଏମିତି ଗୋଟେ ଗାର ପକେଇବା, ତାମାନେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ମୁଁ କ'ଣ କହିବି? ସମବାହୁ ତ୍ରିଭୁଜ ବେଳେ ତ ଏଇଟା ତିନି ଭାଗ ହେବ। ଏଇ ଯେଉଁ ପୁରା ଭାଗଟା ତିନି ଭାଗ ନା ନାଇଁ? ତାମାନେ ଏଇଟା ହେଉଛି, ଏଇଟା ଆମକୁ ଆର୍ ପାଇଯିବା ଏଠୁ, ଏଇ ଯେଉଁ ଆର୍ଟା। ଆଉ ଏ ଆର୍ ପାଇଗଲେ ତାହେଲେ ଆମେ ଟୋଟାଲ ଏଇ ଯେଉଁ ପୁରା ଆର୍ଟା ହେଉଛି 3 ଇଣ୍ଟୁ ଏଇ ଛୋଟ ଆର୍ର, ଠିକ୍ ନା ନାଇଁ? ତ ମନେକର ମୁଁ ଏଇଟାକୁ ଦେଲି O D O E। ତ ଦେଖ, ECଟା କିଏ? ଏଇଟା EC, ECଟା OC ହେଉଛି OCର ତିନି, ମାନେ ସରି, ଏମିତି ଲେଖିବା ନାହିଁ। OC ହେଉଛି ଏ ଯେଉଁ ECର ତିନି ଗୁଣ ନା ନାହିଁ? ମାନେ ECଟା ଛୋଟ। ଯଦି ଆମେ EC ପାଇଗଲେ ତାହେଲେ ଆମେ OC ପାଇଯିବା। OC ପାଇଗଲା ମାନେ ପୁରା ଏଇ ଯେଉଁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ପାଇଯିବା, ଠିକ୍ ନା ନାହିଁ? ତ EC କେମିତି ପାଇବା? କାରଣ ଏବେ ଛୋଟ କ୍ଷେତ୍ରଫଳ ଦେଇଛି 9 ପାଏ, ଠିକ୍ ନା ନାହିଁ? ତ pi r square equals to 9 pi, pi r ୱାନ୍ର square. କାହିଁକି ମୁଁ ଏଟା ଛୋଟ ଆର୍ ଦେଲି? କାରଣ ଆମକୁ ଏଇଟାକୁ ବଡ଼ ଆର୍ କରିବାର ଅଛି, ହେଲା। ତ ତମେ ଏମିତି ଲେଖିବ, ଛୋଟ ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ୱାନ୍, ତେଣୁ ତାର କ୍ଷେତ୍ରଫଳ ସୂତ୍ର ସମାନ r one square, pi r one square equals to 9 pi। ତ ପାଇ ପାଇ କଟିଗଲା, ତ r one equals to ନାଇନ୍ର root over କେତେ? 3 ନା ନାଇଁ? ତ ଆମେ କେତେ ପାଇଗଲେ ଆର୍ ୱାନ୍ଟା? ଆର୍ ୱାନ୍ଟା ପାଇଗଲେ 3। ତ ଆର୍ ୱାନ୍ ଯଦି ପାଇଗଲେ 3, OC ଆର୍ ୱାନ୍ଟା କିଏ? EC ଥିଲା। ତ EC equals to ସେଇ ଆର୍ ୱାନ୍ ଥିଲା ନା ନାଇଁ? ତାହେଲେ OC equals to 3 into 3 ଯା 9। ତାମାନେ ଏଇଟା କେତେ? ବଡ଼ ଆର୍। ତ ଏବେ ବଡ଼ ଆର୍ ପାଇଗଲେ। ତ ଏବେ ଆମକୁ କ'ଣ ପଚାରିଛି ପାଇବାକୁ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ କେତେ? ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ପାଇଗଲେ ନା? ପ୍ରଥମ ବୃତ୍ତ କିଏ ଥିଲା? ଏଇ ଥିଲା ପ୍ରଥମ ବୃତ୍ତ। ଏଇଠି ଯେଉଁ ବୁଲା ହେଇଛି, ଏଇଟା ହେଲା ପ୍ରଥମ ବୃତ୍ତ। ତ ପ୍ରଥମ ବୃତ୍ତର ପାଇଗଲେ ଆମେ 9 ହେଇଗଲା। ତାପରେ ସେ କ'ଣ ଦେଇଛି? OAXB ର ବୃତ୍ତକଳା ଓ ଏହା ମଧ୍ୟରେ ଅଙ୍କିତ ବୃତ୍ତର କ୍ଷେତ୍ରଫଳର ଅନୁପାତ କେତେ? ତ OXB ର କ୍ଷେତ୍ରଫଳ କେତେ? ହାଫ୍ ଏଲ୍ ଇଣ୍ଟୁ ଆର୍, କେଉଁଟା? ବଡ଼ ଆର୍। ଆଉ ବୃତ୍ତକଳା ମଧ୍ୟରେ ବୃତ୍ତର କ୍ଷେତ୍ରଫଳ ସେଇଟା ହେଉଛି କେତେ? 9 ପାଇ। 9 ପାଇ ଦେଇଛି ନା? ତ ଏଇଠି ଆମେ ଦେଇଦେଲେ ହାଫ୍, ଏଲ୍ଟା କେତେ? ଥିଟା ବାଇ 180 ପାଇ ଆର୍ ଇଣ୍ଟୁ ଆର୍, ଏଇଟା ହେଉଛି ଏଲ୍ର ସୂତ୍ର, ବାଇ 9 ପାଇ। ଦେଖ, ଏଇ ପାଇ ପାଇ କଟିଗଲା। ତ ଏବେ ଆଉ କେତେ ରହିଲା? ଥିଟା। ଥିଟା ଜାଗାରେ କେତେ ପଡ଼ିବ? 60। ତ 60 ବାଇ 180 କେତେ? 1/3, ଠିକ୍ ନା ନାହିଁ? ତ ଏଇ ଯେଉଁ ଆର୍ଟା ଆର୍ ସ୍କୋୟାର ହେଇଗଲା, ଏଇଟା 9। ତ ଦେଖ, ଆର୍ ଆମର କେତେ ଥିଲା? 9 ଥିଲା। ତ 1/2, 1/3, ଆର୍ ହେଲା 9 ଇଣ୍ଟୁ 9। ଏମିତି ଲେଖିଦେବ, 9 ଇଣ୍ଟୁ 9। ତ ଏଇ ଗୋଟେ 9, ଏଇ ଗୋଟେ 9 କଟିଗଲା। ତାପରେ ଏଇ ଥ୍ରୀଟା ଆକୁ କାଟିଲେ 3, ତ ଏଇଟା ବାହାରିଲା 3/2। ତ କ'ଣ ଏବେ ଜାଣିଲ ଯେ ବୃତ୍ତକଳାର କ୍ଷେତ୍ରଫଳ ଓ ଏହା ମଧ୍ୟରେ ଅଙ୍କିତ କ୍ଷେତ୍ରଫଳର ଅନୁପାତ କେତେ? 3/2।
କାରଣ ଦେଖ, ଏଇଠି ଲେଖା ହେଇଛି ହାଫ୍ ଏଲ୍ ଇଣ୍ଟୁ ଆର୍, ବୃତ୍ତକଳାର କ୍ଷେତ୍ରଫଳ। ତା ଭିତରେ ଅଙ୍କିତ କ୍ଷେତ୍ରଫଳ କେତେ ଦେଇଥିଲା? 9 ପାଇ ଦେଇଥିଲା। ତ ଏବେ କେତେ ବାହାରିଲା ଆମର? 3/2। ବୁଝିହେଇଗଲା 28 ନମ୍ବର? ନହେଲେ ଆଉଥରେ ବୁଝ ମୁଁ ଯାହା କହିଲି। ଏବେ କରିବା 29 ନମ୍ବର। ତ 29 ନମ୍ବର କ'ଣ କହିଲା? 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏକ ବୃତ୍ତର, ଗୋଟେ ବୃତ୍ତ। ତମେ ସବୁବେଳେ ଏମିତି ଷ୍ଟେପ୍ ୱାଇଜ୍ ଲେଖିବ ଯେ ମନେକର ଏଇଟା ଗୋଟେ ବୃତ୍ତ, ଏଇଠି ଦେବ ଓ ଏ, ଏମିତି ଦେବ ଓ ଏ ଦେବ, ଏଇଟା ଦେବ, ଏଇଟା ଲେଖିବ କ'ଣ? 8 ସେଣ୍ଟିମିଟର ଓ ଏ, ଏମିତି ଲେଖିବ OA equals to R equals to 8 centimetre. ବୁଝିଗଲା? ତାପରେ ସେ କ'ଣ ଦେଇଛି? 8 ସେଣ୍ଟିମିଟର ପରିମିତ ଜ୍ୟା ଦ୍ୱାରା ଛେଦିତ କ୍ଷୁଦ୍ରତର ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏବେ ବୃତ୍ତଖଣ୍ଡ ପଚାରିଲା, ତ ଭାବ ଏଇଟା ହେଉଛି 8, ଏଇଟା ହେଉଛି 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ। ସେ କ'ଣ କହିଲା? 8 ସେଣ୍ଟିମିଟର ଜ୍ୟା ବି ଅଛି। ଏଇଟା 8 ସେଣ୍ଟିମିଟର ଜ୍ୟା, ଏଇଟା 8, ଏଇଟା 8, କାରଣ ଦେଇଛି 8 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ତ ଭାବ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ କୋଉଟା? ଏଇଟା ହେଉଛି ବୃତ୍ତଖଣ୍ଡ, ଏଇ ଯେଉଁ ଭିତରଟା, ହଁ ନା ନାଇଁ? ଏଇ ଯେଉଁ ତଳଟା, ତ ସେଇଟା ହେଉଛି ବୃତ୍ତଖଣ୍ଡ କ୍ଷେତ୍ରଫଳ। ଦେଖ, ଏଇଟା ଯଦି ତିନିଟା 8 ମାନେ ସମବାହୁ ତ୍ରିଭୁଜ, ତା ମାନେ ଏଇଟା କେତେ? ଏଇଟା କେତେ ଡିଗ୍ରୀ? 60 ଡିଗ୍ରୀ, ଠିକ୍ ନା ନାହିଁ? ସେ କ'ଣ କହିଲା? 8 ସେଣ୍ଟିମିଟର ଜ୍ୟା, ଜ୍ୟାଟା କୋଉଟା? ଏଇଟା ଜ୍ୟା। ତ ଏଇଟା 8, ଏଇଟା 8, ଏଇଟା 8, ତ ତାମାନେ ଏଇଟା ସମବାହୁ ତ୍ରିଭୁଜ, ତାମାନେ ଏଇଟା 60 ଡିଗ୍ରୀ। ତ ଆମେ ଥିଟା କେତେ ପାଇଗଲେ? 60 ଡିଗ୍ରୀ। କାହିଁକି ନା କାରଣ ଓ ଏ ବି ଆଉ ଏ ବି ଲେଖିବ ଏମିତି, ଏ ବି ସମାନ ଜ୍ୟା ସମାନ 8 ସେଣ୍ଟିମିଟର। ଯେହେତୁ ଓ ଏ ବି ଏକ ସମବାହୁ ତ୍ରିଭୁଜ, ତେଣୁ ଥିଟା ଇକ୍ୱାଲ୍ସ ଟୁ 60 ଡିଗ୍ରୀ। ତାହେଲେ ଏଲ୍ କେତେ? ତାପରେ ସେ କ'ଣ ପଚାରିଛି? ବୃତ୍ତଖଣ୍ଡର କ୍ଷେତ୍ରଫଳ। ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ ଚାପ ଓ ଏ ଏକ୍ସ ବି ବା ଯେଉଁ ସରି ବୃତ୍ତକଳାର କ୍ଷେତ୍ରଫଳ, ଓ ଏ ଏକ୍ସ ବି ବୃତ୍ତକଳାର କ୍ଷେତ୍ରଫଳ ଫେଡ଼ାଣ, ଏଇ ବୃତ୍ତକଳାର କ୍ଷେତ୍ରଫଳରୁ ଆମେ ଏଇ ଯେଉଁ ତ୍ରିଭୁଜ କ୍ଷେତ୍ରଫଳ ଫେଡ଼ିଦେଲେ, ତାହେଲେ ଓ ଏ ବି ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ ପାଇଯିବା ଆମେ? ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାହେଲେ ଓ ଏକ୍ସ ବିର କ୍ଷେତ୍ରଫଳ କେତେ? ହାଫ୍ ଏଲ୍ କେତେ ଦେଇଛି ଜଣା ନାହିଁ, ଇଣ୍ଟୁ ଆର୍ ମାଇନସ୍, ଦେଖ ଓ ଏକ୍ସ ବିଟା କ'ଣ? ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମାନେ କ'ଣ? √3/4 ଇଣ୍ଟୁ ବାହୁର ସ୍କୋୟାର, ଠିକ୍ ନା ନାହିଁ? ତ ତାପରେ ଦେଖ, ହାଫ୍ ଏଲ୍ଟା କେତେ? ଥିଟା ବାଇ 180 ଗୁଣନ ପାଇ ଆର୍ ଗୁଣନ ଆର୍, ଏଲ୍ ଜାଗାରେ ଆମେ ଏତିକି ପକେଇଲେ, ତାପରେ √3/4 ଇଣ୍ଟୁ 8ର ସ୍କୋୟାର। ତ ଥିଟା କେତେ? 60। ତାମାନେ ମୁଁ 1/3 ଡିରେକ୍ଟ ଲେଖିପାରିବି 60 ବାଇ 180କୁ। ପାଇକୁ, ପାଇର କିଛି ମୂଲ୍ୟ ଦେଇଛି କି ଏଠି? ପାଇର ଦେଇଛି 3.141। ତ ଏଇଟାକୁ ଥାଉ ଏବେ ପାଇଁ, ଦେଖିବା ଆଉ କେତେ ବାଟ ଯାଉଛି। ଆରଟା କେତେ ଆମର ଦେଇଛି? 8ର ସ୍କୋୟାର। ଏଇଟା 8, ଏଇଟା ଦେଖି, ଏଇଟା ଆର, ଏଇଟା ଆର୍, ଏଇଟା ଆର୍, ଆର୍ ଆର୍ ଗୁଣା ହେଲେ ଆର୍ ସ୍କୋୟାର। ସେଥିପାଇଁ ମୁଁ 8ର ସ୍କୋୟାର ଲେଖିଦେଲି, ବୁଝିଗଲା? ଏଇଟାକୁ 8ର ସ୍କୋୟାର ଲେଖିଲି। ଏବେ 8ର ସ୍କୋୟାର କମନ୍ ନେଇଗଲି। ଆମେ ଏବେ ଡିରେକ୍ଟ ବି କରିପାରିବା। ଏଇଟା ଗୁଣି ଦିଅ, ତାପରେ ଫେଡ଼ି ଦିଅ, ବାହାରି ଯିବ ଆରାମସେ, ଏତେ କଥା କରିବା ଦରକାର ନାହିଁ। ଦେଖ, ଆଉ ଗୋଟେ କ'ଣ, ଆଉ ଗୋଟେ ଜିନିଷ କାଟିଦିଏ ଏଇଠୁ ଖାଲି। 1/2, ଏଇ ଯେଉଁ 8ଟାକୁ 1/3 ପାଇ 8 ଇଣ୍ଟୁ 8 ଲେଖିପାରିବି, ଆଉ ଏଇଟାକୁ ସେମିତି √3/4 8 ଇଣ୍ଟୁ 8 ଲେଖିପାରିବି। ଦେଖ, ଏଇଟା 4ରେ ଆଉ କାଟିଲେ 2, ଏଇଟାକୁ 2ରେ ଆଉ କାଟିଲେ 4, ତାମାନେ 32 ପାଏ, 8 ଚଉ 32 ପାଏ ବାଇ 3। ଏଇଟା ହେଉଛି 2 √3 by 2 √3, 2 √3 ନୁହଁ, ସରି, ଏଇଟା 16 √3, କାରଣ 8 ଇଣ୍ଟୁ 2 କରେକ୍ଟ, ତ 16 √3। ଓକେ, ଏଥିରେ ଫେଡ଼ି ଦିଅ, କାରଣ ପାଇର ମୂଲ୍ୟ ଏଠି ଦେଇଛି, ପାଇର ମୂଲ୍ୟ ଗୁଣ, ଆଉ ଏଇଟା ରୁଟ୍ ଥ୍ରୀର ମୂଲ୍ୟ ଏଥିରେ ଗୁଣ। ଏଇଟା ତାପରେ ଫେଡ଼ି ଦିଅ, ତମର କ'ଣ ପାଇଯିବ? ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବ। ଓକେ, ତାପରେ ସେ କ'ଣ ଦେଲା ଦ୍ୱିତୀୟ କ୍ୱେଶ୍ଚନ୍, 8 √2 ଯଦି ହେଲା, ତା ମାନେ କ'ଣ ସେ କହିଲା? ଏଇଠି ଗୋଟେ ବୃତ୍ତ ଥିଲା, ସେଇ ଏଇଟା 8, ଏଇଟା ବି ସେଇ 8, ଖାଲି ଏଇ ଯେଉଁ ଜ୍ୟାଟା, ଏଇ ଯେଉଁ ଜ୍ୟାଟା କେତେ ହେଇଗଲା? 8 √2। ସେ କହୁଛି ଏବେ ତମେ ମୋତେ ବାହାର କରି ଦେଖାଅ ବୃତ୍ତଖଣ୍ଡର କ୍ଷେତ୍ରଫଳ। ତାମାନେ ଏଇଟାର କ୍ଷେତ୍ରଫଳ, ଏଇଟାର କ୍ଷେତ୍ରଫଳ ମୋତେ ବାହାର କରିକି ଦେଖାଅ। ଆମେ କେମିତି ବାହାର କରିବା? ଆମକୁ କୋଣ ଜଣା ଅଛି? ଜଣା। କାରଣ ଦେଖ, ବୃତ୍ତ କଳାର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଓ ଏ ବି ଏକ୍ସ, ତ ଓ ଏ ଏକ୍ସ ବି ବୃତ୍ତ କଳାର କ୍ଷେତ୍ରଫଳ କେତେ? ହାଫ୍ ଏଲ୍ ଇଣ୍ଟୁ ଆର୍। ଆଉ ଏଲ୍ ବାହାର କରିବା ସୂତ୍ର ଏଲ୍ ଇକ୍ୱାଲ୍ସ ଟୁ କେତେ? ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଆମକୁ ଥିଟା କେତେ ଜଣା ଅଛି କି ନା? ତ ଆମେ ତାହେଲେ ଏଲ୍ ବାହାର କରିପାରିବାନି, ଆଉ ତାହେଲେ ତାମାନେ ବୃତ୍ତ କଳା କ୍ଷେତ୍ରଫଳ ବାହାର କରିବାନି। ତାହେଲେ ଏବେ କ'ଣ କରିବା? ଏଇ ତ୍ରିଭୁଜକୁ ଦେଖାଯାଉଛି, ଏଇ ତ୍ରିଭୁଜ ଦେଖ, ବଡ଼ ବାହୁଟା କିଏ? ଏଇଟା, ଠିକ୍ ଅଛି, 8 √2 ବଡ଼ ବାହୁ। ତାପରେ ଆମେ ଏବେ କ'ଣ କରିବା? ଗୋଟେ ପରୀକ୍ଷା କରିବା। କ'ଣ ପରୀକ୍ଷା କରିବା? ଏଇଟା ମନେକର ନେବା ଭୂମି, ଏଇଆକୁ ନେବା ଭୂମି, ଏଇଟାକୁ ନେବା ଉଚ୍ଚତା, ଏଇଟାକୁ ନେବା କର୍ଣ୍ଣ। ପାଇଥାଗୋରସ୍ ଥିଓରମ୍ ପକେଇବା। ତ ପାଇଥାଗୋରସ୍ ଥିଓରମ୍ ଅନୁସାରେ କ'ଣ? କର୍ଣ୍ଣର ସ୍କୋୟାର ଇକ୍ୱାଲ୍ସ ଟୁ ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। କର୍ଣ୍ଣ ସବୁବେଳେ ବଡ଼ ହେଇଥାଏ, ତ ସେଥିପାଇଁ କର୍ଣ୍ଣ ସ୍କୋୟାର ଛାଡ଼ିଦିଅ, ଉଚ୍ଚତାର ସ୍କୋୟାର ଆଉ ଭୂମିର। ତାପରେ ଆଉ ଏଇଟା ହେଲା କର୍ଣ୍ଣର ସ୍କୋୟାର। ତାହେଲେ କର୍ଣ୍ଣ କେତେ ହେବ? ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର, ଠିକ୍ ନା ନାହିଁ? ତ ଭୂମିର ସ୍କୋୟାର କେତେ? 8ର ସ୍କୋୟାର। ଉଚ୍ଚତାର ସ୍କୋୟାର କେତେ? 8ର ସ୍କୋୟାର। ତ 8ର ସ୍କୋୟାର, 8ର ସ୍କୋୟାର ମାନେ 2 ଇଣ୍ଟୁ 8ର ସ୍କୋୟାର। ଏଇ 8ର ସ୍କୋୟାରଟା ବାହାରିଯିବ 8 ତାହେଲେ ଏଇଟା √2 ହେଇଗଲା। ଦେଖ, କର୍ଣ୍ଣ ଆମର 8 √2 ଅଛି, ତାମାନେ ଏଇ କୋଣଟା କେତେ? 90। ଗୋଟେ ସମବାହୁ ତ୍ରିଭୁଜ ନା ଏଇଟା? କାରଣ ଦେଖ, କର୍ଣ୍ଣ କେତେ ବାହାରିଲା ଆମର? 8 √2। ଏଇଠି 8 √2 ଅଛି, ହଁ। ତାହେଲେ ତାମାନେ ଏଇଟା କ'ଣ କରୁଛୁ? ପାଇଥାଗୋରସ୍ ଥିଓରମ୍ ସାଟିସ୍ଫାଏ କରୁଛି। ତାମାନେ ଆମର ଥିଟା କେତେ ପାଇଗଲେ ଆମେ? 90। ଏବେ ଥିଟା 90 ପାଇଗଲେ, ଏଲ୍ ପାଇଯିବା। L equals to theta by 180 into pi r। ତାହେଲେ ଥିଟା ବାଇ 180କୁ 1/2 ଲେଖିପାରିବି। 90 ବାଇ 180, 90 2, ତ 1/2 ପାଇ ଇଣ୍ଟୁ ଆର୍ ହେଉଛି 2, ମାନେ 8। ତ ଏଇଟା ହେଲେ 4, ତ 4 ପାଇ। ଏଲ୍ ଇକ୍ୱାଲ୍ସ ଟୁ କେତେ? 4 ପାଇ। ତ ଆମେ ଏଠି ହାଫ୍ ଏଲ୍ ଆର୍ କେମିତି ଲେଖିବା? ହାଫ୍ ଏଲ୍ ଇଣ୍ଟୁ ଆର୍। ତ ହାଫ୍ ଏଲ୍ କେତେ ପାଇଛେ ଆମେ? 4 ପାଇ ଇଣ୍ଟୁ ଆର୍ ହେଉଛି କେତେ? 8। ତ 16 ପାଇ। ଏଇଟା ପାଇଗଲେ ବୃତ୍ତ କଳାର କ୍ଷେତ୍ରଫଳ। ଏବେ ପାଇଯିବା କାହାର କ୍ଷେତ୍ରଫଳ? ତ୍ରିଭୁଜର କ୍ଷେତ୍ରଫଳ। ତ୍ରିଭୁଜ କ୍ଷେତ୍ରଫଳ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା, କାରଣ ସମବାହୁ ତ୍ରିଭୁଜ ଏଇଟା। ତ ହାଫ୍ ଭୂମି ଗୁଣନ ଉଚ୍ଚତା କେତେ? ହାଫ୍ 8 ଇଣ୍ଟୁ 8, କାରଣ ଭୂମି 8, ଉଚ୍ଚତା 8। ତ ଏଇଟା ପାଇଗଲେ 4, ମାନେ 32। ତ 16 ପାଇରୁ 32 ଫେଡ଼ିଦେଲେ ଆମେ ପାଇଯିବା କ'ଣ? ତ 16 ପାଇଟା କେତେ? 16 ଗୁଣନ 3.141 ଫେଡ଼ାଣ 32। ଏଇଠି ଇଏ କରିଦେବା। 16 ଗୁଣନ 3.141 ଇକ୍ୱାଲ୍ସ ଟୁ ଏତିକି ଫେଡ଼ାଣ 32, କେତେ ପାଇଲେ? 18.56। ତ ଏଇଟା କେତେ ପାଇଲେ? 18 ପଏଣ୍ଟ କେତେ ପାଇଲେ ଆମେ? 256। ଦେଖିବା ସେତିକି ବାହାରିଛି କି ନାହିଁ। ଏଇଟା କେତେ? 29 ନମ୍ବର ନା? ଦେଖ, 18.256 କରିଛି ମୁଁ ଏଠି, ସେ 18.24 ଲେଖିଛି, କରେକ୍ଟ? ବୁଝିଗଲା? ତାପରେ ଆମେ ଯିବା ନମ୍ବର 30କୁ। ଓକେ, ବୁଝିଗଲା ଏଥର? 20 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତରେ କେନ୍ଦ୍ରରେ 60 ଡିଗ୍ରୀ ଉତ୍ପନ୍ନ କରୁଥିବା ବୃତ୍ତଖଣ୍ଡର କ୍ଷେତ୍ରଫଳ। ଏଇଟା ସବୁଠୁ ସହଜିଆ ଜିନିଷ। ଏବେ ଏଥିରେ କିଛି କରିବାର ହିଁ ନାହିଁ ମୋତେ। ବ୍ୟାସାର୍ଦ୍ଧ କେତେ ଦେଇଛି? 20।
କେନ୍ଦ୍ର କେତେ ଏଠି ଅଛି? 60। ତ 60 ମାନେ କ'ଣ ହେବ? ଏଇଟା ବି 20 ହେଇଯିବ, ଠିକ୍ ନା ନାହିଁ? କାରଣ ଏଇଟା 60, ତାପରେ ଏଇ ଦୁଇଟା ବାହୁ 60 ମାନେ ଏଇ ଦୁଇଟା କୋଣ ବି 60, ମାନେ ଏକ ସମାନ ହେବେ, ଦୁଇଟା ବାହୁ ସମାନ ମାନେ। ତ ଏଇଟା ବି 60, ମାନେ ଏଇଟା ହେଇଗଲା କେତେ? ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତ ସରିଗଲା। ବୃତ୍ତଖଣ୍ଡର କ୍ଷେତ୍ରଫଳ କ'ଣ? OXB ର କ୍ଷେତ୍ରଫଳ ହାଫ୍ ଏଲ୍ ଇଣ୍ଟୁ ଆର୍ ଫେଡ଼ାଣ ଏଇ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ମାନେ ଏଇଠି କାରଣ ଆମେ ପଢ଼ିଛେ ନା ଯେ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କ'ଣ ହେବ ନା ବୃତ୍ତ କଳାର କ୍ଷେତ୍ରଫଳ ଫେଡ଼ାଣ ଏଇ ତ୍ରିଭୁଜର କ୍ଷେତ୍ରଫଳ, ସେ ଯେଉଁ ତ୍ରିଭୁଜ ହେଇଥିବ। ଏଠି କ'ଣ ଅଛି? ସମବାହୁ ତ୍ରିଭୁଜ, ତ ସେଥିପାଇଁ ଏଠି ହେଉଛି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ତ ହାଫ୍ ଏଲ୍ ତମେ ବାହାର କରିଦେବ, ଥିଟା ଦେଇଛି, ଆର୍ ଦେଇଛି, L equals to theta by 180 into pi r। ବୁଝିଗଲା? Same ଜିନିଷ ବୋଧେ 31ରେ ଅଛି। ଓ 31ରେ ଦେଇଛି ସେ କ'ଣ? 120 ଡିଗ୍ରୀ ଦେଇଛି। ଏଇଠି ଆମେ କରିବା ଆଉ ଗୋଟେ ଜିନିଷ। ଏଇଟା ଦେଇଛି 120 ଡିଗ୍ରୀ, ଏଇଟା ଦେଇଛି ଓ, ଏଇଟା ଦେଇଛି 120 ଡିଗ୍ରୀ, କରେକ୍ଟ। ଏଇଟା ହେଉଛି 10, ଏଇଟା 10। ତମେ ଏଠି ହାଫ୍ ଏଲ୍ ଆର୍ ତ ପାଇଯିବ, ହାଫ୍ ଏଲ୍ ଇଣ୍ଟୁ ଆର୍ ପାଇଯିବ, କାରଣ ଏଲ୍ ଥିଟା ଦେଇଛି ଆଉ ଆର୍ ଦେଇଛି। ଥିଟା ବାଇ 180 ଇଣ୍ଟୁ ପାଇ ଆର୍। ତ ଥିଟା କେତେ? 120 ବାଇ 180 ଇଣ୍ଟୁ ପାଇ ଆର୍। ଆର୍ଟା କେତେ? 10 ହେଲା। ତ ତମେ ଏଠୁ ଏଇ ବୃତ୍ତ କଳାର କ୍ଷେତ୍ରଫଳ ପାଇଯିବ, କିନ୍ତୁ ତ୍ରିଭୁଜର କ୍ଷେତ୍ରଫଳ କେମିତି ପାଇବ? ଏଇ ଯେଉଁ ତ୍ରିଭୁଜର କ୍ଷେତ୍ରଫଳ ତମେ କେମିତି ପାଇବ? ଏଇ ତ୍ରିଭୁଜର କ୍ଷେତ୍ରଫଳ ଦେଖ, ମନେକର ଏଇଠି ଏମିତି ଦିଆହେଇଛି ନା 10, ଏଇଟା ଦିଆହେଇଛି 10, ଏଇଟା ଦିଆହେଇଛି 120, ଏଇଟା ଆମକୁ ଜଣା ନାହିଁ ଭୂମି, ତ ମୁଁ ଏଇଠୁ ଗୋଟେ ଲମ୍ବ ଅଙ୍କନ କଲି। ଯେହେତୁ ଦେଖ, ଯେହେତୁ ଦୁଇ ପଟରେ 10 10 ଅଛି, ମାନେ ଏ ଦୁଇଟା କୋଣ ବି ସମାନ ଅଛନ୍ତି। କେତେ କୋଣ? 30 30, ଠିକ୍ ନା ନାହିଁ? କାରଣ 120 ଅଛି, ଆଉ 60 ହେଲେ 180 ହେବ, ଠିକ୍ ନା ନାହିଁ? ତ 30 30, ତାମାନେ ଏଇଟା ଏଇଠୁ ଯଦି ମୁଁ ଲମ୍ବ ଅଙ୍କନ କଲି, ତାମାନେ ଏଇଟା ସମଦ୍ୱିଖଣ୍ଡ କରିବ ଭୂମିକୁ, ଠିକ୍? ତ ତାପରେ ଏଇଟାର ଉଚ୍ଚତା ହେଲା ଏଇଟା କ'ଣ ହେଇଗଲା? ଭୂମି। ତ ଭାବ ଏଇଟା ଉଚ୍ଚତା ଭୂମି, ଏଇଟା କ'ଣ? କର୍ଣ୍ଣ। ତ ଭାବ ମୁଁ ଟ୍ରିଗୋନୋମେଟ୍ରି ଯେତେବେଳେ ପଢ଼େଇଥିଲି, ଏଇ ଛୋଟ ତ୍ରିଭୁଜଟାକୁ ନିଅ, ଏଇଟାକୁ ଖାଲି ନିଅ, ଏଇଟା 10 ଦିଆହେଇଛି, ଏଇଟା ଦେଖ ଅଧା କରିବ ମାନେ ଏଇଟା 60 କରିଦେବ ଆକୁ, ଠିକ୍? ଏଇଟା 30 କରିଦେବ, ଏଇଟା 90। ତ ସାଇନ୍ ଏଇ ଯେଉଁ 30ର ମୂଲ୍ୟ କ'ଣ କହିଥିଲି? ସାଇନ୍ ଥିଟାର ତାର ମାନେ ଥିଟାର ସମ୍ମୁଖୀନ ବାହୁ କିଏ? ଏଇଟା। ମନେକର ମୁଁ ଏଇଟାକୁ ଓ ଇ ଏଫ୍ ଦେଲି, କାରଣ ଏଇଟା O A B, sorry O A B, ଏଟାକୁ ମୁଁ ଇ ଖାଲି ଦେଇଦେଲି, ଏଇଟା ଇ, ଏଇଟା ବି, ଓକେ। ତ ସାଇନ୍ ଥିଟା କେତେ ହେବ? ଓ ଇ ବାଇ ଓ ବି, ଠିକ୍ ନା ନାହିଁ? ତ ଓ ଇ କେତେ ଜଣା ନାହିଁ ଆମକୁ, ଓ ଇ ଆମକୁ ଜଣା ନାହିଁ। ଓ ବି କେତେ? ଓ ବି ହେଉଛି 10। ତାହେଲେ ସାଇନ୍ 30ର ମୂଲ୍ୟ କେତେ? ସାଇନ୍ 30ର ମୂଲ୍ୟ କେତେ? 1/2, ଠିକ୍ ନା ନାହିଁ? 1/2 equals to O E by 10। Sine theta ଯେତେବେଳେ ଟ୍ରିଗୋନୋମେଟ୍ରି ଯେତେବେଳେ ପଢ଼େଇଥିଲି, ସେଠି ପଢ଼େଇଥିଲି କ'ଣ? ସାଇନ୍ ଥିଟା କେମିତି ବାହାର କରିବ। ଓକେ, ସାଇନ୍ ଥିଟା କେତେ? 1/2। ତ ଓଇର ମୂଲ୍ୟ କେତେ ପାଇଗଲେ ଆମେ? 5। ଏ 10ଟା ସେପଟକୁ ପଳାଇବ, ତ 5 ହେଇଗଲା। ଓଇର ମୂଲ୍ୟ ଆମେ କେତେ ପାଇଗଲେ? 5 ସେଣ୍ଟିମିଟର। ମାନେ ଏଇଟା ଆମେ ପାଇଗଲେ କେତେ? ଓଇ ଏଇଟା କେତେ ପାଇଗଲେ ଆମେ? 5 ସେଣ୍ଟିମିଟର। ଏବେ ସେଇ ତ୍ରିଭୁଜରେ ସେଇ କସ୍ 30 ନେବ। କସ୍ 30 କ'ଣ ମୁଁ କହିଥିଲି? ଥିଟାକୁ ଲାଗିକି ରହିଥିବା ବାହୁ, ଲାଗିକି କେଉଁ ବାହୁଟା ରହିଛି? ବିଇ ବାଇ କର୍ଣ୍ଣ। ତ କର୍ଣ୍ଣ କିଏ? ଓ ବି। ବି ଆମକୁ ଜଣା ଅଛି କି ନା? ଓ ବି କେତେ? 10। କସ୍ 30ର ମୂଲ୍ୟ କେତେ? √3/2, ଠିକ୍ ନା ନାହିଁ? ତାହେଲେ ବି ବାଇ 10, ଠିକ୍ ଅଛି। ତାହେଲେ ବି ଇ କେତେ? 10 √3/2। ଏ 10ଟା ଉପରକୁ ବଢ଼େ, ତାହେଲେ ଏଇଟା 5 √3।
ଠିକ୍ ନା ନାହିଁ? ତ ଧର ଭାବ, ଏଇ ଯଦି ବିଇଟା 5 √3, ତାହେଲେ ଏବିଟା କେତେ ହେବ? ତାହେଲେ ବିଇର ଦୁଇ ଗୁଣ, କାରଣ ଅଧା ଅଧା ହେଇଛି ନା। ତ ଟୁ ଇଣ୍ଟୁ ବିଇ, ତ ଏଇଟା କେତେ ହେଇଯିବ? 10 √3। ଏଇଟା ପାଞ୍ଚରେ ଗୁଣା ହେଇଗଲା ଦୁଇ। ତ ଏ ବି ଆମେ କେତେ ପାଇଲେ? 10 √3। ଏ ବି ପାଇଗଲେ। ଉଚ୍ଚତା କେତେ ଦେଇଛି? ଉଚ୍ଚତା କେଉଁଠି ପାଇଛେ ଆମେ? ଏଇଠି 5 ସେଣ୍ଟିମିଟର। ଏ ଭୂମି ପାଇଛେ 10 √3 ନା ନାହିଁ? ତ ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? ହାଫ୍ ଭୂମି ଗୁଣନ ଉଚ୍ଚତା। ଭୂମି କେତେ? 10 √3। ଉଚ୍ଚତା ହେଉଛି 5, ତାମାନେ 25 √3 କ'ଣ ବର୍ଗ ସେଣ୍ଟିମିଟର ଉଚ୍ଚ। ଏ ଯେଉଁ ଏଇଟା କ'ଣ ତ୍ରିଭୁଜର କ୍ଷେତ୍ରଫଳ। ତ ତ୍ରିଭୁଜର କ୍ଷେତ୍ରଫଳ ଏଇଟା ହାଫ୍ ଭୂମି ଉଚ୍ଚତା। ଭୂମି କିଏ? ଏ ବି। ଉଚ୍ଚତା କିଏ? ଦେଖ, ଭୂମି ହେଉଛି ଏ ବି, ଉଚ୍ଚତା ହେଉଛି ଓଇ। ତ ଆମେ ପାଇଗଲେ ଭୂମିର କ୍ଷେତ୍ରଫଳ। ତାହେଲେ ଏବେ ବୃତ୍ତଖଣ୍ଡର କ୍ଷେତ୍ରଫଳ ସମାନ କ'ଣ? ବୃତ୍ତ କଳାର କ୍ଷେତ୍ରଫଳ ଫେଡ଼ାଣ ତ୍ରିଭୁଜର କ୍ଷେତ୍ରଫଳ। ତ ବୃତ୍ତକଳାର କ୍ଷେତ୍ରଫଳ କେତେ ଦେଇଛି? ବୃତ୍ତକଳାର କ୍ଷେତ୍ରଫଳ ଆମେ ଏଇଠି ପାଇଥିଲେ ହାଫ୍ ଏଲ୍ ଆର୍। ତ ହାଫ୍ ଏଲ୍ ଏଇଟା 180 ପାଇ ଆର୍। ତ ପାଇ ହେଲା ଏଇଟା 10 ହେଇଥିଲା, ଏଇଟା ଆମେ କରିଦେବା ରୁହ। 180 ପାଇ ଏ 10 ଏଇଠି କରିଦେଲେ ଏଇଟା ଶୂନ, ଏଇଟା ଶୂନ କଟିଗଲା। ଏଟାକୁ 6ରେ କାଟିଲେ ହେବ 20, ଏଟାକୁ 6ରେ କାଟିଲେ ହେବ 3। ଓକେ, ତ 20 ବାଇ 3। ତ ଏଠି ଆମେ କେତେ ପକେଇବା? ହାଫ୍ 20 ପାଇ ବାଇ 3 ଇଣ୍ଟୁ ଆର୍ ହେଉଛି 10। ତାମାନେ ଏଇଟା କେତେ? ଏଟାକୁ ମୁଁ କାଟିଦେଲେ 5, ତାମାନେ 100 ପାଇ ବାଇ 3, ଠିକ୍ ନା ନାହିଁ? 20 ପଞ୍ଚା 100, ତାହେଲେ 100 ପାଇ ବାଇ 3। ଏଇଠି ଆମେ କେତେ ପକେଇବା? 100 ପାଇ ବାଇ 3 ସମାନ 25, ମାନେ ମାଇନସ୍ 25 √3। 100 ପାଇ ମାନେ କେତେ? ପାଇର ମୂଲ୍ୟ କେତେ ଦେଇଛି? 3.141 by 3 by 25 into 1.732, ଠିକ୍ ନା ନାହିଁ? ତ ଏ 100 ଗୁଣା ହେଇଗଲେ ଏଠି ଦୁଇଟା ଆଗକୁ ପଳେଇ ଆସିବ, ମାନେ 3.141 by 3, ଠିକ୍ ନା ନାହିଁ? 25 ଗୁଣନ 1.732। ଦେଖ, 3.141, sorry, 314.1 by 3 କେତେ ବାହାରିଲା? ଆମେ 104.7 ଫେଡ଼ାଣ। ଏବେ କେତେ କଲେ? 25 ଗୁଣନ 1.732। ମୁଁ ଏଇଟା କାହିଁକି କହୁଛି ନା, ଆମର ଜଲ୍ଦି ସାରିବାକୁ। ଏଇ ଏଥିରେ ଆମର କିଛି ନାହିଁ, ଆମକୁ କ୍ୱେଶ୍ଚିନ୍ ବୁଝିବାର ଅଛି। ଗୁଣିବ ତ ତମେ ବି ଗୁଣି ଦେଇପାରିବ। ତାପରେ ଏଥିରୁ ଫେଡ଼ିବା ଆମେ ଏବେ 104.7 ଫେଡ଼ାଣ 43.3। ତ କେତେ ପାଇଲେ ଆମେ? 61.4। କ'ଣ ଏଇଟା ବର୍ଗ ସେଣ୍ଟିମିଟର। ଦେଖିବା ଆମେ 61.4 ବାହାରିଛି କି ନାହିଁ। 191 ଲାଷ୍ଟଟା ଦେଖ, 61.4 ବର୍ଗ ସେଣ୍ଟିମିଟର। ବୁଝିଗଲା? ଏବେ କର, ଆଉ ସବୁର ଆନ୍ସର ବାହାର କର। ତମର ଆ ଭିତରେ ବି କିଛିଟା ଭୁଲ ଆନ୍ସର ଦେଇଛି, ତାପରେ ସବୁବେଳେ ଭାବିବନି ଯେ ତମେ କିଛି ଭୁଲ କରିଛ ବୋଲି। ତ ଏ ଯେଉଁ ବେଳେବେଳେ ଗୋଟେ ଗୋଟେ ଜାଗା ଭୁଲ ଅଛି ଏଇ କ୍ୱେଶ୍ଚିନ୍, ମାନେ ଏଇ ଯେଉଁ ଆନ୍ସର ସିଟ୍ଟାରେ ବେଳେବେଳେ ଭୁଲ ଅଛି। ତ ତମେ ସବୁବେଳେ ଭାବିବନି ଯେ ତମ ଆନ୍ସର ଯଦି ମ୍ୟାଚ୍ ନହେଲା, ମାନେ ତମ ଆନ୍ସର ଯଦି ମିଶିଲାନି, ତାମାନେ ତମେ ଭୁଲ କରିଛ। ସେମିତି କିଛି ନୁହଁ। ତମେ ଯଦି ଠିକ୍ ପ୍ରୋସେସରେ ଯାଇଛ, ଠିକ୍ ଗୁଣିଛ, ଠିକ୍ ହରିଛ, ତାହେଲେ ତମ ଠିକ୍ ଆନ୍ସର ହିଁ ବାହାରିବ। ବୁଝିଗଲା? ଏବେ ଆମର ସବୁ ସରିଗଲା। ନେକ୍ସଟ ପଢ଼ିବା ଆମେ 5.3ର।